ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍ର ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଟପିକ୍ରେ ଆମେମାନେ ଡିସ୍କସନ୍ କରିବା about the connective tissue. Previous class ଗୁଡ଼ାକରେ ଆମେମାନେ ଅଲରେଡ଼ି ଡିସ୍କସନ୍ କରିଥିଲେ about the epithelial tissue, cells, granules, ତା'ର ସେଲ୍ସ କଣ୍ଟେଣ୍ଟ, ଏସବୁ ଗୁଡ଼ାକ ଡିସ୍କସନ୍ କରିବା ସହିତ ଆମେ ସେଠୁ ପରୀକ୍ଷାରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଜିର କ୍ଲାସ୍ରେ ଆମେମାନେ କନେକ୍ଟିଭ୍ ଟିସ୍ୟୁ ବିଷୟରେ ଆଲୋଚନା କରିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଏଇ ଟପିକ୍ ରିଲେଟେଡ଼୍ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରଥମେ ବତେଇ ଦେବା ପାଇଁ ଚାହୁଁଛି, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ଅଧିକା ଅଛି। ଓକେ, ତ ପିଲାମାନେ, ଏଇ ଟପିକ୍ରୁ ପ୍ରଥମ କ୍ୱେଶ୍ଚିନ୍ ଆମର ହେଉଛି, which of the following known as reticulin fiber? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟିକୁ ରେଟିକୁଲିନ୍ ଫାଇବର ଭାବରେ ଆମେ ଜାଣିଥାଉ ବା ଜଣାଶୁଣା? କେଉଁଟା? Option A type 1, option B type 2, option C type 3 ଏବଂ ଅପସନ୍ ଡି ଟାଇପ୍ 4 ଆମର କ'ଣ କୋଲାଜେନ୍ ଫାଇବର। ଠିକ୍ ଅଛି। ନିମ୍ନଲିଖିତ ଅପସନ୍ ଗୁଡ଼ିକ ଭିତରୁ କେଉଁ ଟାଇପ୍ର କୋଲାଜେନ୍ ଫାଇବରକୁ ରେଟିକୁଲିନ୍ ଫାଇବର କୁହାଯାଏ? Type 1, type 2, type 3, type 4. ଯେଉଁମାନଙ୍କୁ ଆନ୍ସର୍ ଆସିଛି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ବା ରାଇଟ୍ ଆନ୍ସର୍ ମୁଁ କ୍ଲାସ୍ ସରିଲା ପରେ କହିବି। ଆମର ଯେତେବେଳେ ଟପିକ୍ ଶେଷ ହେଇଯିବ, ସେତେବେଳେ ମୁଁ ଲାଷ୍ଟକୁ ଆସିବି କିମ୍ବା ଟପିକ୍ ଚାଲିଥିଲେ ମଧ୍ୟ ଆପଣମାନେ ଜାଣିପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, elastic fiber is a key component of fat cell, mast cell, fibroblast or leukocyte? ଠିକ୍ ଅଛି। ଇଲାଷ୍ଟିକ୍ ଯେଉଁ ଫାଇବର ଅଛି ଆମର, ସେଇଟା ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର କି କମ୍ପୋନେଣ୍ଟ? ନେକ୍ସଟ କ୍ୱେଶ୍ଚିନ୍ 3 ହେଉଛି, Kupffer cell is seen in. ଏଇଟା ଜାଣିଥିବେ ସମସ୍ତେ, ନାଇଁ କି? ହଉ, ଠିକ୍ ଅଛି, ଦେଖିବା। Kupffer cell is seen in liver, spleen, kidney or heart. ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆଡ଼ିସନାଲ୍ ମୁଁ କହିଦେଉଛି, କଫର ସେଲ୍କୁ ଆଉ କେଉଁ ନାଁରେ ଆମେ ଜାଣିଥାଉ? କଫର ସେଲ୍ର ଅନ୍ୟ ନାମ କ'ଣ? ଠିକ୍ ଅଛି। ତ କେବଳ ଏତିକି ନୁହେଁ, ଏଇଟା ତ ଟ୍ରେଲର ମାତ୍ର। ଆହୁରି ଏଇଭଳିଆ ଆପ୍ରୋକ୍ସିମେଟଲି 15ରୁ 20ଟା କ୍ୱେଶ୍ଚିନ୍ ଏ ଟପିକ୍ରୁ ଆସିବ। ଠିକ୍ ଅଛି। ଆସିବ ତ ସିଓର ନୁହେଁ, କିନ୍ତୁ ଏ 15ରୁ 20ଟା କ୍ୱେଶ୍ଚିନ୍ ଏ ଟପିକ୍ରୁ ତିଆରି ହୋଇପାରିବ। ଠିକ୍ ଅଛି। ଯେଉଁଗୁଡ଼ାକ କି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଏଇ ତିନିଟା ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଦେଲି। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବା ନାହିଁ। ଭିଡ଼ିଓ ଯେତିକି ଯେତିକି ଆଗକୁ ଯିବ, ଆମେ ବିଭିନ୍ନ ଆମର କ୍ୱେଶ୍ଚିନ୍ ଗୁଡ଼ିକ ବିଷୟରେ ସେତିକି ସେତିକି ଆଲୋଚନା କରିପାରିବା, କ୍ୱେଶ୍ଚିନ୍ ଗୁଡ଼ିକ ବିଷୟରେ ଡିଟେଲଲି ଜାଣିପାରିବା। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ। ତ ପିଲାମାନେ, ବିଷୟର ନାଁ କ'ଣ? ବିଷୟର ନାଁ ହେଉଛି ଆମର କନେକ୍ଟିଭ୍ ଟିସ୍ୟୁ, ଯାହାକୁ ଆମେ ଆଉ କ'ଣ କହିପାରିବା? ସଂଯୋଜକ କୋଶିକା। ଠିକ୍ ଅଛି। କ'ଣ? ସଂଯୋଜକ କୋଶିକା ଓଡ଼ିଆରେ ଯଦି କହିବା। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଓଡ଼ିଆରୁ ବେଟର୍ ଇଂଲିଶକୁ ବୁଝିପାରୁଛନ୍ତି, ନାଇଁ କି? ଠିକ୍, ଗର୍ବର ବିଷୟ। ତ କନେକ୍ଟିଭ୍ ଟିସ୍ୟୁ କ'ଣ ନା, କନେକ୍ଟିଭ୍ ଟିସ୍ୟୁ ହେଉଛି, ତା'ର ଓଡ଼ିଆ କ'ଣ କହିଲି ନା, ସଂଯୋଜକ କୋଶିକା, ଯିଏକି ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଅର୍ଗାନ୍, ସେଲ୍ ସମସ୍ତଙ୍କୁ ସଂଯୋଗ କରିକି ରଖିଥାଏ। ସଂଯୋଗ କରିକି ରଖିବା ମିନ୍ସ କ'ଣ ନା ଯୋଡ଼ିକି ରଖିବା। କ'ଣ? ଯୋଡ଼ିବା। ଆମେମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କାହା ଦ୍ୱାରା ନା ମୋବାଇଲ ଫୋନ୍ ଦ୍ୱାରା ଯୋଡ଼ି ହେଉଛନ୍ତି ନା ନାହିଁ? ଆଗରୁ ମୋବାଇଲ ଫୋନ୍ ନଥିଲା। ଆଗରୁ ପ୍ରାୟୋରିଟି କ'ଣ ଥିଲା? ରାସ୍ତା। ନାଇଁ, ଯେଉଁ ଗାଁକୁ ରାସ୍ତା ଅଛି, ସେ ଗାଁ ସହିତ ସମସ୍ତେ ଯୋଡ଼ି ହେବେ। କେମିତି? ସେଠି ଗାଡ଼ି ମଟର ଯିବ, କନେକ୍ଟିଭିଟି ଯେଉଁଟାକୁ ଆମେ କହୁଛନ୍ତି, ନାଇଁ କି? କନେକ୍ସନ୍ ବା କନେକ୍ଟିଭିଟି ବା ସଂଯୋଜକ। ଠିକ୍ ସେମିତି ବଡ଼ିର ବିଭିନ୍ନ ଅର୍ଗାନ୍ସ, ବିଭିନ୍ନ ସିଷ୍ଟମକୁ ଯୋଡ଼ିବାକୁ ହେଲେ କାହାର ଆବଶ୍ୟକତା ଅଛି ନା କନେକ୍ଟିଭ୍ ଟିସ୍ୟୁର ଆବଶ୍ୟକତା ଅଛି। ଯେମିତି ମୁଁ କ'ଣ କହିଲି, ଆମେମାନେ କେମିତି ଯୋଡ଼ି ହେଉଛନ୍ତି ବର୍ତ୍ତମାନ? ମୋବାଇଲ ଦ୍ୱାରା। ତ ଆମର କନେକ୍ଟିଭ୍ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ କ'ଣ? ସେଇଟା ହେଉଛି ମୋବାଇଲ। ମୋବାଇଲ ଖାଇବା ନଥିଲେ ଚଳିବ ଘରେ, କିନ୍ତୁ ପିଲାମାନଙ୍କୁ ବର୍ତ୍ତମାନ କ'ଣ ଦରକାର? ମୋବାଇଲ ଦରକାର ସମସ୍ତଙ୍କ ଘରେ, ନାଇଁ କି? ଠିକ୍ ସେମିତି ଆମ ବଡ଼ି ଭିତରେ ସମସ୍ତ ଅର୍ଗାନ୍ସ ବା ସିଷ୍ଟମକୁ ଯୋଡ଼ିବା ପାଇଁ କ'ଣ ଦରକାର ନା କନେକ୍ଟିଭ୍ ଟିସ୍ୟୁ ଆବଶ୍ୟକ ଅଛି। ତ ପିଲାମାନେ, ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ, ଏଥିରେ କ'ଣ ଅଛି ଯଦି ଆମେ ଦେଖିବା, ବିଶେଷ ଏକଦମ ଗପ ଭଳିଆ ଇଏ କରିବାନି, ଜିନିଷଟାକୁ ଆମେ ଫାଷ୍ଟ ବୁଝିଯିବା ଉଚିତ। ଠିକ୍ ଅଛି। ତ ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁରେ ମେନଲି କ'ଣ ପ୍ରେଜେଣ୍ଟ ଥାଏ ନା ଫାଇବର୍ସ ପ୍ରେଜେଣ୍ଟ ଥାଏ। ଓକେ। ଆଉ ଯାହାର କି ମେଟ୍ରିକ୍ସ ବା କ'ଣ ତାକୁ କୁହନ୍ତି, ଏକକ ଦେଖିବା ପାଇଁ କେମିତି? ସଲିଡ଼୍ ନ ହେଇକି ସେଇଟା ସେମି ସଲିଡ଼୍ ବା ଜେଲି ଲାଇକ୍ ସବଷ୍ଟାନ୍ସରେ ତିଆରି। ଠିକ୍ ଅଛି। ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ କେଉଁ କ'ଣ ଅଛି ସେଥିରେ ନା ମେନଲି ଅଛି ସେଥିରେ ଫାଇବର୍ସ ପ୍ରେଜେଣ୍ଟ ଅଛି। ଏବଂ ଦେଖିବା ପାଇଁ କେଉଁ ଭଳିଆ ସେଗୁଡ଼ା କନେକ୍ଟିଭ୍ ଟିସ୍ୟୁ ଗୁଡ଼ାକ ନା ସେମି ସଲିଡ଼୍ ବା ଜେଲି ଭଳିଆ ଦେଖିବା ପାଇଁ। ଠିକ୍ ଅଛି। ତ ଏଇ ଯେଉଁ ଫାଇବର୍ସ କନେକ୍ଟିଭ୍ ଟିସ୍ୟୁରେ ପ୍ରେଜେଣ୍ଟ ଅଛି ପିଲାମାନେ, ଏ ଫାଇବର୍ସର କାମ କ'ଣ ନା they creates a supporting network with which the cells attached. ଆମେ ଯେତେବେଳେ ସେଲ୍ ପଢ଼ିଥିଲେ, ମୁଁ କ'ଣ କହିଥିଲି ନା ରିଲେଟେଡ଼୍ ଫଙ୍କସନ୍ ଯେଉଁ ସେଲ୍ ଗୁଡ଼ାକରେ ଥିବ, ସେ ସେଲ୍ ସମୂହ ଏକାଠି ହେଇକି, ମୋର୍ ଦାନ୍ ୱାନ୍ ସେଲ୍ ବା ଏକାଧିକ ସେଲ୍ ଏକାଠି ହେଇକି କ'ଣ ତିଆରି କରନ୍ତି ନା ଗୋଟେ ଟିସ୍ୟୁ ତିଆରି କରନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଟିସ୍ୟୁରେ କ'ଣ ଥାଏ ନା ଫାଇବର୍ସ ଥାଏ, ଯିଏକି ତାର ସେମ୍ ଫଙ୍କସନ୍ ବା ରିଲେଟେଡ଼୍ ଫଙ୍କସନ୍ ପରଫର୍ମ କରୁଥିବା ସେଲ୍ମାନଙ୍କୁ ଆଟାଚ୍ କରିକି ବା ନିଜ ସହିତ ଯୋଡ଼ିକି ରଖିଥାଏ। ଇଏ ହେଉଛି ତାର ବିଶେଷତ୍ୱ। କାହାର ନା କନେକ୍ଟିଭ୍ ଟିସ୍ୟୁରେ ଥିବା ଫାଇବର୍ସର। ବୁଝିହେଲା? ଯଦି କୋଶ୍ଚିନ୍ ଆସେ ଯେ କନେକ୍ଟିଭ୍ ଟିସ୍ୟୁ, ଯେଉଁଠି ମୁଁ କୋଶ୍ଚିନ୍ ଆସେ ବା ଇମ୍ପୋର୍ଟାଣ୍ଟ ବୋଲି ଲେଖିଦେଉଛି, ସେଇଟା ଗୋଟେ କୋଶ୍ଚିନ୍ ବୋଲିକି ଆପଣମାନେ ନେଇକି ଚାଲୁଥାନ୍ତୁ। ଏଇଟା ମୁଁ ଭିଡ଼ିଓ ଆରମ୍ଭରୁ କହିଦେଉଛି। ଠିକ୍ ଅଛି। ତ ଯେଉଁ ଆମର କନେକ୍ଟିଭ୍ ଟିସ୍ୟୁ, ସେଇଟା ଦେଖିବା ପାଇଁ କେଉଁ ଭଳିଆ ନା ସେମି ସଲିଡ଼୍ ବା ଜେଲି ଲାଇକ୍। ଜେଲି ଚକୋଲେଟ୍ ସମସ୍ତେ ଖାଇଥିବେ ନାଇଁ କି? ଆଗରୁ ଆସୁଥିଲା କପ୍ରେ ସବୁ। ତ ଠିକ୍ ସେଇଭଳିଆ ଢଳ ଢଳ ହେଉଥିବ ଜେଲ୍ ଯେଉଁଟା ଆମର ଅଛି ବା ଗ୍ଲୁ ଭଳିଆ। ଠିକ୍ ଅଛି, ଅଠା। ତ ସେମି ସଲିଡ଼୍ ବା ଜେଲି ଲାଇକ୍ ସବଷ୍ଟାନ୍ସ ହେଉଛି ଆମର ଗୋଟେ କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁରେ କ'ଣ ଥାଏ ନା ଫାଇବର ଥାଏ। ଏଇ ଫାଇବରର କାମ କ'ଣ ନା ଇଏ ଗୋଟେ ସପୋର୍ଟିଂ ନେଟୱାର୍କ କ୍ରିଏଟ୍ କରେ ବା ତିଆରି କରେ, ଯେଉଁଥିରେ ସେଲ୍ ଗୁଡ଼ିକ ଆମର ଆଟାଚଡ୍ ହେଇକି ରୁହନ୍ତି। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ ଆମ ବଡ଼ିରେ ରହିଛି, ତା'ର ମୁଖ୍ୟ କାମ କ'ଣ, ମେନ୍ ଫଙ୍କସନ୍ କ'ଣ କନେକ୍ଟିଭ୍ ଟିସ୍ୟୁର ନା ବାଇଣ୍ଡିଂ ଆଣ୍ଡ ଷ୍ଟ୍ରକ୍ଚରାଲ୍ ସପୋର୍ଟ। ଆମ ଶରୀରକୁ ଯଦି କିଏ ଷ୍ଟ୍ରକ୍ଚରାଲ୍ ସପୋର୍ଟ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ସ୍କେଲିଟାଲ୍ ସିଷ୍ଟମଟା ରହିଲା, ସ୍କେଲିଟନ୍ ଆମ ବଡ଼ିର ରହିଲା, ସିଏ ହେଉଛି ଗୋଟେ ମାତ୍ର ଫ୍ରେମ୍। ଆମେ ଯେମିତି ବିଭିନ୍ନ ପୂଜାରେ ପ୍ରଥମେ କୌଣସି ଦେବାଦେବୀଙ୍କର ବା ଠାକୁରଙ୍କର ମୂର୍ତ୍ତି ବନେଇବା ପାଇଁ ଆମେ ତ ନୁହଁ, ଯିଏ କାରିଗର, ଠିକ୍ ଅଛି, ସେ କ'ଣ କରେ ପ୍ରଥମେ ନା ଗୋଟେ ଢାଞ୍ଚା ତିଆରି କରେ, ଗୋଟେ ଫ୍ରେମ୍ ତିଆରି କରେ। ସେଥିରେ ସେ ପାଳ ବି ଦେଇଥିବ, ସେଥିରେ ସେ କିଛି ବାଉଁଶ କାଠି ବି ଦେଇଥିବ, କିମ୍ବା ଯାହା ତା'ର ଆବଶ୍ୟକୀୟ ଜିନିଷ ଅଛି, ସେ ଜିନିଷକୁ ଲଗେଇକି ସେ କ'ଣ କରିଥିବ, ଗୋଟେ ତା'ର ଢାଞ୍ଚା ତିଆରି କରିଥିବ। ତାପରେ ଢାଞ୍ଚା ଉପରେ ସେ କେଉଁଠି ମାଟି ଦରକାର, କେଉଁଠି ରଙ୍ଗ ଦରକାର, କେଉଁଠି ଆଉ କ'ଣ ଦରକାର, ସେ ତା'ର ଆବଶ୍ୟକ ମୁତାବକ ଜିନିଷ ବ୍ୟବହାର କରିଥାଏ। ଠିକ୍ ସେମିତି ଆମ ବଡ଼ିର ସ୍କେଲିଟନ୍ ବା ମାନବ ଶରୀର କିମ୍ବା ଅନ୍ୟ କୌଣସି ଲିଭିଂ ଯେଉଁ ଆନିମାଲ୍ ଅଛନ୍ତି, ତାଙ୍କର ବଡ଼ିର ଢାଞ୍ଚା କେଉଁଟା ନା ସ୍କେଲିଟନ୍ଟା ହେଉଛି କେବଳ ଢାଞ୍ଚା। ଠିକ୍ ଅଛି। ସେଇ ଢାଞ୍ଚାକୁ ପରସ୍ପର ସହିତ ଜାବୁଡ଼ିକି ରଖିବାରେ ଏବଂ ତାକୁ ଷ୍ଟ୍ରକ୍ଚରାଲ୍ ସପୋର୍ଟ ଦେବାରେ କିଏ ସାହାଯ୍ୟ କରେ ନା ଏଇ କନେକ୍ଟିଭ୍ ଟିସ୍ୟୁ ସାହାଯ୍ୟ କରିଥାଏ। ବୁଝି ହେଉଛି? ତା ସହିତ ଆଉ କ'ଣ ନା ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ, ଟ୍ରାନ୍ସପୋର୍ଟ କରାଏ କ'ଣ ନ୍ୟୁଟ୍ରିଏଣ୍ଟସ୍ ଏବଂ ଅନ୍ୟାନ୍ୟ ମେଟେରିଆଲ୍। ତା ସହିତ ମେଟେରିଆଲ୍ ମାନେ ବୁଝିବେନି, ଏଇଟା କ'ଣ ଟ୍ରାକ୍ଟର ହେଇଛି କି ଏଠୁ ସେଠିକି ଟ୍ରାନ୍ସଫର୍ କରିଦେବ? ନାଇଁ, ଆମ ନିଜ ବଡ଼ି ଭିତରେ। ଠିକ୍ ଅଛି। ଆମକୁ ଯେଉଁଟା ବଡ଼ିର ନ୍ୟୁଟ୍ରିଏଣ୍ଟସ୍ ଦରକାର, ବଡ଼ିର ଆମର ବିଭିନ୍ନ ପ୍ରକାର ଯେଉଁ ମେଟେରିଆଲ୍ ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ତା'ର ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଆଉ ବର୍ତ୍ତମାନ ଷ୍ଟାଇଲିଆ ଘର ପାଇଁ ବାଲି ସିମେଣ୍ଟ ଟ୍ରାନ୍ସପୋର୍ଟେସନ୍ ବୁଝିବନି କି? ଦେନ୍ ଆସିଲା ଆମର କ'ଣ ଇନ୍ସୁଲେସନ୍ ପ୍ରୋଭାଇଡ଼ କରିଥାଏ। କ'ଣ ପ୍ରୋଭାଇଡ଼ କରିଥାଏ? ଇନ୍ସୁଲେସନ୍ ପ୍ରୋଭାଇଡ଼ କରିଥାଏ। ଇନ୍ସୁଲେସନ୍ ମାନେ ଉଷୁମ ଲାଗିବା, ଉଷୁମ ପ୍ରୋଭାଇଡ଼ କରେ ନାଇଁ କି? ଯଦି ଉଷୁମ ପ୍ରୋଭାଇଡ଼ ନ କରନ୍ତା, ତାହେଲେ ଟିକେ ଥଣ୍ଡା ହେଲେ ଆମେ କ'ଣ କରନ୍ତେ? ଥରି ହୁଅନ୍ତେ ନାଇଁ? କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ହିରୋ ଭଳିଆ ବୁଲନ୍ତି, ହିରୋ ହୀରାଲାଲ ହେଇକି ନାଇଁ କି? ଶୀତ ପଡ଼ୁଥିବ, ମାନେ ଷ୍ଟିଲ୍ ବଡ଼ି ଦେଖେଇକି ଏକଦମ ଗଞ୍ଜି ଫଞ୍ଜି ପିନ୍ଧିକି ଯାଉଛନ୍ତି ପିଲା। ଆଉ ସେ ଯେଉଁ ଏତେ ପାୱାର ଆସୁଛି କେଉଁଠୁ ଏତେ ଥଣ୍ଡାରେ ଖୋଲା ଗଞ୍ଜି ପିନ୍ଧିବାର? ନା ଇନ୍ସୁଲେସନ୍ ପ୍ରୋଭାଇଡ଼ କରୁଛି କନେକ୍ଟିଭ୍ ଟିସ୍ୟୁ ଆମ ବଡ଼ିକୁ। ଠିକ୍ ଅଛି। ତ ଡିଟେଲ୍ସରେ ୟା ବିଷୟରେ, କେଉଁ ଟାଇପ୍ର କନେକ୍ଟିଭ୍ ଟିସ୍ୟୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ, କେଉଁ ଟାଇପ୍ର କନେକ୍ଟିଭ୍ ଟିସ୍ୟୁ ଟ୍ରାନ୍ସପୋର୍ଟେସନ୍ରେ ହେଲ୍ପ କରେ, କେଉଁ ଟାଇପ୍ର କନେକ୍ଟିଭ୍ ଟିସ୍ୟୁ ଇନ୍ସୁଲେସନ୍ ପ୍ରୋଭାଇଡ଼ କରେ, ଏ ବିଷୟରେ ଆମେ ଡିଟେଲ୍ସରେ ବର୍ତ୍ତମାନ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଆମେମାନେ ଆଲୋଚନା କରିବା ଯେ ଆମର ଯେଉଁ କନେକ୍ଟିଭ୍ ଟିସ୍ୟୁରେ ଯେଉଁ ଫାଇବର ଅଛି, ମୁଁ କହିଲି ଏବେ ଯେ ସେ ଫାଇବର କ'ଣ କରେ? ଗୋଟେ ସପୋର୍ଟିଂ ନେଟୱାର୍କ ପ୍ରୋଭାଇଡ଼ କରେ ବା କ୍ରିଏଟ୍ କରେ, ଯେଉଁଥିରେ କି କନେକ୍ଟିଭ୍ ଟିସ୍ୟୁରେ ଥିବା ସମସ୍ତ ପ୍ରକାର ସେଲ୍ ଗୁଡ଼ାକ ଆଟାଚ୍ ହେଇକି ରୁହନ୍ତି। ତ କେଉଁ କେଉଁ ସେଲ୍ କନେକ୍ଟିଭ୍ ଟିସ୍ୟୁରେ ଅଛି? Cells in the connective tissue. So there are different types of cell present in the connective tissue, ନାଇଁ କି? ବହୁତ ଗୁଡ଼ିଏ ସେଲ୍ସ କନେକ୍ଟିଭ୍ ଟିସ୍ୟୁରେ ପ୍ରେଜେଣ୍ଟ ଅଛି, ଯେଉଁମାନେ ବିଭିନ୍ନ ପ୍ରକାର ଫଙ୍କସନ୍ କ୍ୟାରି ଆଉଟ୍ କରନ୍ତି।
ତ ତାଙ୍କ ଭିତରୁ ପ୍ରଥମେ ଆମେ ପଢ଼ିବା ଏବାଉଟ୍ ଦ ଫାଇବ୍ରୋବ୍ଲାଷ୍ଟ। ଠିକ୍ ଅଛି? ପ୍ରଥମ ସେଲ୍ କ'ଣ ନା ଫାଇବ୍ରୋବ୍ଲାଷ୍ଟ। ଦେଖନ୍ତୁ, ଏଇଟା ମୁଁ ତ ଏତିକି ଜିନିଷ କହିବା ପାଇଁ ଚାହୁଁଛି ଯେ ଯଦି ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏବେ ନହେଲା ନାହିଁ, ସେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ PSU ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ଓକେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ମାନେ ଆମ ଯେଉଁ ଭିଡ଼ିଓ ଗୁଡ଼ାକ, ଯେଉଁ ନୋଟ୍ ମୁଁ ପ୍ରୋଭାଇଡ଼ କରୁଛି ଏଠି, ଯଦି ଆପଣମାନେ ଠିକ୍ରେ ତାକୁ ବୁଝିଗଲେ, ମୋତେ ଲାଗୁନି ଆଉ ଏକ୍ସଟ୍ରା ବହି କିଛି ଦରକାର ପଡ଼ିବ। ଷ୍ଟିଲ୍ ସେଇଟା ଆପଣମାନଙ୍କ ନେସେସିଟି ବା ଡିମାଣ୍ଡ ଉପରେ ନିର୍ଭର କରେ। ଓକେ, ତ ଫାର୍ଷ୍ଟ ଯେଉଁ ସେଲ୍ ପ୍ରେଜେଣ୍ଟ ରହିଲା କନେକ୍ଟିଭ୍ ଟିସ୍ୟୁରେ ଆମେ ପଢ଼ିବା, ସେଇଟା ହେଉଛି କ'ଣ ନା ଫାଇବ୍ରୋବ୍ଲାଷ୍ଟ। ଠିକ୍ ଅଛି? ଫାଇବ୍ରୋବ୍ଲାଷ୍ଟ ନାମକ ଗୋଟେ ସେଲ୍ ଅଛି, ଯିଏକି କନେକ୍ଟିଭ୍ ଟିସ୍ୟୁରେ ପ୍ରେଜେଣ୍ଟ ଥାଏ। କ'ଣ ଏଇଟା ହେଉଛି ଲାର୍ଜ ସେଲ୍, ଇଏ one type of largest cell. Then fibroblast manufactures collagen fibers and elastic fiber. ଏ ଯେଉଁ କନେକ୍ଟିଭ୍ ଟିସ୍ୟୁରେ ଫାଇବ୍ରୋବ୍ଲାଷ୍ଟ ନାମକ ସେଲ୍ ରହିଲା ପିଲାମାନେ, ଏ ଫାଇବ୍ରୋବ୍ଲାଷ୍ଟ କ'ଣ ତିଆରି କରେ ନା କୋଲାଜେନ୍ ଫାଇବର ଏବଂ ତା ସହିତ କ'ଣ ଇଲାଷ୍ଟିକ୍ ଫାଇବର ନାମକ ଦୁଇଟା ଫାଇବର ସିଏ ପ୍ରଡ୍ୟୁସ୍ କରେ। କିଏ ପ୍ରଡ୍ୟୁସ୍ କରେ? ଫାଇବ୍ରୋବ୍ଲାଷ୍ଟ ପ୍ରଡ୍ୟୁସ୍ କରେ। ଫାଇବ୍ରୋବ୍ଲାଷ୍ଟ କେଉଁଠି ଅଛି? କନେକ୍ଟିଭ୍ ଟିସ୍ୟୁରେ ଅଛି। ବୁଝିହେଲା? ତ ଦୁଇଟା ସେ ପ୍ରଡ୍ୟୁସ୍ କରେ କ'ଣ? Collagen fiber and elastic fiber. ତ ଏଇ ଯେଉଁ କୋଲାଜେନ୍ ଫାଇବର, କୋଲାଜେନ୍ ଫାଇବର ଆମ ହ୍ୟୁମାନ୍ ବଡ଼ିରେ ଟୋଟାଲ୍ 28 ଟାଇପ୍ସର କୋଲାଜେନ୍ ଫାଇବର ଅଛି। ଠିକ୍ ଅଛି? କୋଲାଜେନ୍ ଫାଇବର କେତେ ପ୍ରକାର ଅଛି? 28 ପ୍ରକାର କୋଲାଜେନ୍ ଫାଇବର ପ୍ରେଜେଣ୍ଟ ଅଛି। ତ ଏଇ ଯେଉଁ 28 ପ୍ରକାରର କୋଲାଜେନ୍ ଫାଇବରକୁ ମେନଲି ପାଞ୍ଚଟା ଟାଇପ୍ସରେ ବା ପାଞ୍ଚଟା କାଟାଗୋରୀରେ ଡିଭାଇଡ଼ କରିଦିଆହେଇଛି। କେତେଟା କାଟାଗୋରୀରେ? ପାଞ୍ଚଟା କାଟାଗୋରୀରେ। But according to the molecular structure, ସେଇ ଜିନିଷଟା ମୁଁ କହିଲି ନା, molecular structure, tissue distribution and mechanical ପ୍ରପର୍ଟିକୁ ଆଖି ଆଗରେ ରଖିକି ବା କାଲକୁଲେସନ୍ କରିକି ଆମର ଏଇ ଯେଉଁ କୋଲାଜେନ୍ ଫାଇବରକୁ ପାଞ୍ଚଟା ମେଜର ବା ପ୍ରାଇମେରୀ କାଟାଗୋରୀରେ ଡିଭାଇଡ଼ କରିଦିଆହେଇଛି। ଫାର୍ଷ୍ଟ ଆସିଲା କ'ଣ ନା ଟାଇପ୍ 1 କୋଲାଜେନ୍ ଫାଇବର। ଠିକ୍ ଅଛି? କ'ଣ ନା ଟାଇପ୍ 1 କୋଲାଜେନ୍ ଫାଇବର। ଏ ଯେଉଁ ଟାଇପ୍ 1 କୋଲାଜେନ୍ ଫାଇବର ପିଲାମାନେ, ଏଇଟା ହେଉଛି ଆମ ବଡ଼ିରେ ଥିବା ଟୋଟାଲ୍ କୋଲାଜେନ୍ର 90%। ଠିକ୍ ଅଛି? ଆମ ବଡ଼ିରେ ଯେତେ କୋଲାଜେନ୍ ଅଛି, that means ସେଇ ଯେଉଁ 28 ଟାଇପ୍ସ ଗଲା, ତାକୁ ଆମେ କ'ଣ କଲେ, ମାନେ ତାକୁ କ୍ଲାସିଫାଇ କରିକି ଆମେ ପାଞ୍ଚଟା ପ୍ରାଇମେରୀ ଟାଇପ୍ସରେ ଡିଭାଇଡ଼ କରିଦେଲେ। ସେ ଯେଉଁ ପାଞ୍ଚଟା ପ୍ରାଇମେରୀ ଟାଇପ୍ସ ବି ରହିଲା, ତା ଭିତରୁ ଆମ ବଡ଼ିରେ ଟୋଟାଲ୍ ଯେତିକି କୋଲାଜେନ୍ ସେ ପାଞ୍ଚଟା ଟାଇପ୍ସ ଭିତରେ ଅଛି, ତା ଭିତରୁ ଟାଇପ୍ 1 ହେଉଛି କେବଳ 90%। ଏଇଟା ମନେ ରଖିଥାଅ। ଠିକ୍ ଅଛି? ଏଇ ଯେଉଁ ଟାଇପ୍ 1 କୋଲାଜେନ୍ ଫାଇବରର କାମ କ'ଣ ନା ଏଇଟା ଦେଖିବା ପାଇଁ ଥିକ୍, ଟିକେ ମୋଟାଳିଆ, ଠିକ୍ ଅଛି, ଏବଂ ଷ୍ଟ୍ରଙ୍ଗ ବଣ୍ଡଲ ସିଏ ପ୍ରଡ୍ୟୁସ୍ କରେ। ଏ ଷ୍ଟ୍ରଙ୍ଗ ବଣ୍ଡଲ ଗୁଡ଼ାକ କ'ଣ କାମ କରନ୍ତି ନା ଷ୍ଟ୍ରେଚ୍ ଏବଂ ଟେନ୍ସିଲ୍ ଷ୍ଟ୍ରେଚ୍କୁ ଏମାନେ ରେଜିଷ୍ଟ କରନ୍ତି। ଠିକ୍ ଅଛି? ଷ୍ଟ୍ରେଚ୍ ଏବଂ ଟେନ୍ସିଲ୍ ଷ୍ଟ୍ରେଚ୍। କ'ଣ ଷ୍ଟ୍ରେଚ୍? ଯେମିତି ଆମେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, ଦରକାର ପଡ଼ିଲେ ଦୌଡ଼ୁଛନ୍ତି, ଯେଉଁ ଆଥଲେଟ୍ସ ମାନେ ଅଛନ୍ତି ସେମାନେ ଦୌଡ଼ୁଛନ୍ତି ନାଇଁ, ଆମେ ଖେଳ ଖେଳୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ସେ ସମୟରେ ଆମର ମସଲ୍ସ, ଜଏଣ୍ଟସ୍, ଲିଗାମେଣ୍ଟ ଉପରେ ସବୁ କ'ଣ ହେଉଛି ନା ପ୍ରେସର କ୍ରିଏଟ୍ ହେଉଛି, ଷ୍ଟ୍ରେଚିଂ ହେଉଛି ସେମାନଙ୍କର। ଠିକ୍ ଅଛି? ତ ଯଦି ଏ ଯେଉଁ ଟାଇପ୍ 1 କୋଲାଜେନ୍ ଫାଇବର ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ସେଗୁଡ଼ାକ ଛିଣ୍ଡି ଯାଆନ୍ତା ନାଇଁ? ଯେମିତି ଆମେ କୌଣସି ରବର, ଠିକ୍ ଅଛି, ରବରକୁ ଆମେ କ'ଣ କରୁଛନ୍ତି? ଟାଣୁଛନ୍ତି, ତା ଭିତରେ ଇଲାଷ୍ଟିସିଟି ଅଛି, ଠିକ୍ ଅଛି, ସେଥିପାଇଁ ସେ କ'ଣ ହେଉଛି? ଛିଣ୍ଡୁନି। ଠିକ୍ ସେମିତି ଏଇ ଯେଉଁ ଟାଇପ୍ 1 କୋଲାଜେନ୍ ଫାଇବର, ଇଏ କ'ଣ କେମିତି ଡିଜାଇନ୍ ହେଇଛି? ୟାକୁ ପ୍ରକୃତି ଡିଜାଇନ୍ କରିଛି ଏଇ ଟାଇପ୍ର ଯେ ସେ ଷ୍ଟ୍ରେଚ୍କୁ ଆବଜର୍ଭ କରିପାରିବ, ଠିକ୍ ଅଛି, ତାକୁ ସମ୍ଭାଳି ପାରିବ। ତେଣୁ ସେମାନେ କ'ଣ ସେଗୁଡ଼ାକ ଦେଖିବା ପାଇଁ collagen fiber, type 1 collagen ଫାଇବରଟା ଦେଖିବା ପାଇଁ କେମିତି ଟିକେ ଥିକ୍ ଏବଂ ବଣ୍ଡଲ ଭଳିଆ ହେଇକି ଥାଏ। ଠିକ୍ ଅଛି? ଆମେ ଯେମିତି ଏମିତି କୌଣସି ଗୋଟେ କାଠି ବଣ୍ଡଲ, ହଁ, କୌଣସି କୁଟାକୁ ବଣ୍ଡଲ କରୁଛନ୍ତି, ବଣ୍ଡଲ ମାନେ ବୁଝିପାରୁଛନ୍ତି, ଠିକ୍ ଅଛି, ଏଇ ଟାଇପ୍ର। ତ ଏମିତି ବଣ୍ଡଲ ହେଇକି ଥାଏ। ଆଉ ତା'ର କାମ କ'ଣ ନା ଆମର ଯେଉଁ ଷ୍ଟ୍ରେଚିଂ ଏବଂ ଟେନ୍ସିଲ୍ ଷ୍ଟ୍ରେଚ୍ ତାକୁ ରେଜିଷ୍ଟ କରିଦିଏ। ତ ଯେଉଁ ଜାଗାରେ ବେଶୀ ଷ୍ଟ୍ରେଚ୍ ପଡ଼ୁଛି, ତା ଅର୍ଥ ବା ଷ୍ଟ୍ରେସ୍ ଆସୁଛି, ସେଇ ଜାଗାରେ ଏଇ ଟାଇପ୍ 1 କୋଲାଜେନ୍ ଫାଇବର ଦେଖିବା ପାଇଁ ମିଳୁଥିବ ନିହାତି ଭାବରେ। ତ ଠିକ୍ ସେମିତି ଲୋକେସନ୍ ତା'ର କ'ଣ ନା bones, tendons, ligaments, skin, cornea, teeth। ନାଇଁ, କର୍ନିଆରେ କ'ଣ ଷ୍ଟ୍ରେସ୍ ପଡ଼ୁଛି ନା ଆମେ ଦେଖୁଛନ୍ତି ସବୁ ନାଇଁ କି, ତିରିଛି ନଜର ସବୁ ଦେଖୁଛନ୍ତି, ମାନେ ଆମ ମୁହଁଟା ଥିବ ପୂର୍ବ ପଟେ, କିନ୍ତୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିବା ଦକ୍ଷିଣ ପଟକୁ, କେମିତି ହେବ ନା ତ ଛିଣ୍ଡିକି ଓହଳି ପଡ଼ିବ ସେ ଆଖି, ଯଦି ଏ ଟାଇପ୍ 1 କୋଲାଜେନ୍ ଫାଇବର ନଥିବ, ନାଇଁ କି? ତେଣୁ ସେଇ ଜାଗାରେ ମଧ୍ୟ ଆମର କୋଲାଜେନ୍ ଫାଇବର କ'ଣ କରୁଛି? କାମ କରୁଛି। କାହିଁକି ନା ଯେଉଁଠି ଯେଉଁଠି ଷ୍ଟ୍ରେଚ୍ ଏବଂ ଷ୍ଟ୍ରେସ୍ କ୍ରିଏଟ୍ ହେଉଛି, ସେଇ ଜାଗାରେ କୋଲାଜେନ୍ ଟାଇପ୍ 1 ଫାଇବର କାମ କରୁଛି। ତା'ର କାମ ହେଲା ସିଏ ଷ୍ଟ୍ରେଚ୍ ଏବଂ ଷ୍ଟ୍ରେସ୍କୁ ଆବଜର୍ଭ କରିବ। ଦେନ୍ ଆସିଲା ଟାଇପ୍ 2 କୋଲାଜେନ୍ ଫାଇବର। ୟାର ଫଙ୍କସନ୍ କ'ଣ ନା composed of thinner fibrils and design to ଫାଇବରର ସବୁଠୁ ଛୋଟ ଏକକ ଯେଉଁଗୁଡ଼ାକ, ଯେମିତି ଆମେ ଟଙ୍କା ପଇସାର ହିସାବ କରୁଛନ୍ତି। ବର୍ତ୍ତମାନ ସମୟରେ ଆମର ଏକକ କ'ଣ ଆମେ ୟୁଜ୍ କରୁଛନ୍ତି? ଏକ ଟଙ୍କିଆଟାକୁ, ନାଇଁ କି? 99 ହେଇଗଲେ 1 ଟଙ୍କା ହେଲେ 100। କିନ୍ତୁ ଯଦି ପୁରୁଣା ଦିନକୁ ଫେରିଯିବା, ସେତେବେଳେ ଆଉ 10-12 ବର୍ଷ ପୂର୍ବରୁ କ'ଣ ଥିଲା ନା ପଇସା ବି ଚାଲୁଥିଲା, 10 ପଇସା, 20 ପଇସା। ତାର ଆଉ 15-20 ବର୍ଷ ପୂର୍ବକୁ ପଳେଇଲେ ସେଇଟା ପୁଣି ଏକ ପଇସାରୁ ଆରମ୍ଭ ହେଉଥିଲା, 1 ପଇସା, 2 ପଇସା। ତା ପୂର୍ବକୁ ଗଲେ ଅଣା। ଏଇ ଟାଇପ୍ର ସବୁ ଥିଲା ଏକକ। ତେଣୁ ଟାଇମ୍ ଅନୁସାରେ ସେଇଟା ଭେରି କରି କରି ଆସିଲା। ଠିକ୍ ସେମିତି ଆମର ଯେଉଁ ଟାଇପ୍ 2 କୋଲାଜେନ୍ ଫାଇବର ରହିଲା, ସେଇଟା କେଉଁଥିରେ ତିଆରି ନା ସରୁ ସରୁ ଫିବ୍ରିଲ୍ସରେ ତିଆରି। ଫିବ୍ରିଲ୍ସ କ'ଣ ନା ଫାଇବରର ଏକଦମ ପତଳା ବା ଛୋଟ ଏକକ ଯେଉଁଟାକୁ ଆମେ ଗୋଟେ କହିପାରିବା, ଠିକ୍ ଅଛି, and design to resist intermittent pressure, okay. ୟାର ଲୋକେସନ୍ ଯଦି ଆମେ ଦେଖିବା, ଏଗୁଡ଼ାକ କେଉଁଠି ନା କାଟିଲେଜ୍ରେ ଦେଖିବା ପାଇଁ ମିଳିବ, specifically hyaline cartilage and elastic cartilage, ଠିକ୍ ଅଛି। ଆଉ ତା ସହିତ ଇଣ୍ଟରଭର୍ଟିବ୍ରାଲ ଡିସ୍କରେ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ନ୍ୟୁକ୍ଲିୟସ୍ ପଲ୍ପୋସସ୍ ଯେଉଁଟାକୁ କୁହାଯାଏ, ଠିକ୍ ଅଛି, and in the vitreous humour of eye, okay. ଆପଣମାନେ ଷ୍ଟ୍ରକ୍ଚର ଖୋଜିକି ବାହାର କରିବେ। ମୋତେ ଆକ୍ଚୁଆଲି ଆପ୍ରୋପ୍ରିଏଟ୍ ଗୋଟେ ଇମେଜ୍ ମିଳିଲାନି, ଠିକ୍ ଅଛି, ମାନେ ଲାଇସେନ୍ସ ବାଲା ଇମେଜ୍ ମିଳିଲାନି। ଅଦରୱାଇଜ୍ ସେଇଟା କପିରାଇଟ୍ ଲାଗିଯିବ, ତେଣୁ ମୁଁ ଦେଇପାରିଲିନି ଏଠି ଇମେଜ୍, ନହେଲେ ମୁଁ ଦେଇଦେଇଥାନ୍ତି। ଓକେ, ଯଦି ଆପଣମାନଙ୍କୁ ଦରକାର ପଡ଼ିବ, ଆପଣମାନେ ଦେଖିପାରିବେ ୱେବ୍ରୁ ସର୍ଚ୍ଚ କରିକି। ଦେଖିବାରେ କୌଣସି କ'ଣ ମାନେ ଷ୍ଟ୍ରାଇକ୍ ଲାଗିବ ନାହିଁ, ଠିକ୍ ଅଛି। କମର୍ସିଆଲ୍ ପର୍ପଜ୍ରେ ୟୁଜ୍ କରିବା ପାଇଁ ଷ୍ଟ୍ରାଇକ୍ ଲାଗେ, ସେଥିପାଇଁ ଦେଇ ହେଲାନି। ଓକେ, ବୁଝିହେଲା ଯେ ଆମେ କ'ଣ ଯେ ଆମେ ପଢ଼ୁଛନ୍ତି କନେକ୍ଟିଭ୍ ଟିସ୍ୟୁ। ତ ଏଇ କନେକ୍ଟିଭ୍ ଟିସ୍ୟୁରେ ଆମର କ'ଣ ଅଛି? ଫାଇବର ଅଛି। ଫାଇବରର କାମ କ'ଣ ନା ସିଏ ସେଲ୍ ଗୁଡ଼ାକୁ ଆଟାଚ୍ କରିକି ରଖିଥାଏ, ଠିକ୍ ଅଛି। ତ ସେଲ୍ କ'ଣ କ'ଣ ଅଛି କନେକ୍ଟିଭ୍ ଟିସ୍ୟୁରେ? ପ୍ରଥମେ ଆମେ ଦେଖିଲେ ଫାଇବ୍ରୋବ୍ଲାଷ୍ଟ ନାମକ ସେଲ୍ ଅଛି। ଏ ଫାଇବ୍ରୋବ୍ଲାଷ୍ଟ ନାମକ ସେଲ୍ କ'ଣ ପ୍ରଡ୍ୟୁସ୍ କରୁଛି ନା କୋଲାଜେନ୍ ଫାଇବର ଏବଂ ଇଲାଷ୍ଟିକ୍ ଫାଇବର ପ୍ରଡ୍ୟୁସ୍ କରୁଛି। ଫାର୍ଷ୍ଟ ଆମେ ଡିସ୍କସନ୍ କଲେ କୋଲାଜେନ୍ ଫାଇବର ଉପରେ। କୋଲାଜେନ୍ ଫାଇବର କେତେ ପ୍ରକାର ନା 28 ପ୍ରକାର କୋଲାଜେନ୍ ଫାଇବର ଅଛି, ଯାହାର କି ପାଞ୍ଚଟା ମେଜର କାଟାଗୋରୀରେ ଆମେ ଡିଭାଇଡ଼ କରିଦେଲେ। ସେ ପାଞ୍ଚଟା ମେଜର କାଟାଗୋରୀ ଭିତରୁ ଆମେ ପଢ଼ିଲେ ଟାଇପ୍ 1 କୋଲାଜେନ୍ ଫାଇବର, ଯାହାର କି କାମ ହେଲା ଟେନ୍ସାଇଲ୍ ଷ୍ଟ୍ରେଚ୍କୁ ଆବଜର୍ଭ କରିବା ଏବଂ bone, tendons, ligament, skin, cornea ଏବଂ ଟିଥ୍ ଭଳିଆ ଜାଗାରେ ଏଇ ଟାଇପ୍ 1 କୋଲାଜେନ୍ ଫାଇବର ଦେଖିବା ପାଇଁ ମିଳିଥାଏ, ଯାହାକି ଆମ ବଡ଼ିରେ ଥିବା ଟୋଟାଲ୍ କୋଲାଜେନ୍ ଫାଇବରର 90%। Then type 2 collagen fiber ଆମେ କେଉଁଠି ଦେଖିଲେ ନା ତା'ର କାମ ହେଉଛି ସେ ଅତିଶୟ ପତଳା ପତଳା ଫିବ୍ରାଇଲ୍ସ ବା ଫାଇବରର ଏକକକୁ ନେଇକି ତିଆରି ହୋଇଥାଏ ଏବଂ ଇଣ୍ଟରମିଟେଣ୍ଟ ପ୍ରେସରକୁ ରେଜିଷ୍ଟ କରିବା ପାଇଁ ଡିଜାଇନ୍ କରାହେଇଥାଏ। ସେଗୁଡ଼ାକ କେଉଁଠି ଦେଖିବା ପାଇଁ ମିଳେ ନା ହାଇଲିନ୍ କାର୍ଟିଲେଜ୍, ଇଲାଷ୍ଟିକ୍ କାର୍ଟିଲେଜ୍ରେ ଦେଖିବା ପାଇଁ ମିଳେ। ଇଣ୍ଟରଭର୍ଟିବ୍ରାଲ ଡିସ୍କ, ଯେଉଁଟାକି ଆମର ନ୍ୟୁକ୍ଲିୟସ୍ ପଲ୍ପୋସସ୍ ଯେଉଁଟାକୁ କୁହାଯାଏ, ସେଥିରେ ଦେଖିବା ପାଇଁ ମିଳେ ଏବଂ the vitreous humour of eye ସେଥିରେ ଦେଖିବା ପାଇଁ ମିଳେ। କେଉଁଟା? ଟାଇପ୍ 2 collagen fibre. ଏଇଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ବନେଇ ପାରିବେ ନା ମୁଁ କହିଦେବି? ହଉ, ଠିକ୍ ଅଛି, କହିଦେଉଛି। ଦେଖନ୍ତୁ, ଟାଇପ୍ 1ରେ କ୍ୱେଶ୍ଚିନ୍ କ'ଣ ହେଇପାରିବ? Which type of collagen fiber found in bones, tendons, ligament, skin, ଏମିତି କିଛି ଆସିପାରେ, ଯେଉଁଠିକି type 1, type 2, type 3, type 4 ଦେଇଥିବ। ଦେନ୍ ଆମର ଟାଇପ୍ 2 କୋଲାଜେନ୍ ଫାଇବର ସେ ଏଠି ଦେଇଥିବ, which type of collagen fiber found in hyaline cartilage or elastic cartilage, କିମ୍ବା which type of collagen fiber can be seen in vitreous humor of eye, ଏମିତି ଦେଖିବା ପାଇଁ ମିଳିପାରେ। ତ ଏ ଦୁଇଟା ଯାକ ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ ଆମେ ଦେଖିବା type 3 collagen fiber, okay. Type 3 collagen fiber କ'ଣ ୟାର କାମ ନା consist of a thin delicate fibers that to forms supportive net like framework, ଠିକ୍ ଅଛି। ଇଏ ବି ସେମିତି ଅତି ପତଳା ପତଳା ଫିବ୍ରିଲ୍ସକୁ ନେଇକି ତିଆରି, ଯେଉଁଟାକି ଗୋଟେ ସପୋର୍ଟିଭ୍ ନେଟ୍, ଜାଲ ଭଳିଆ ଗୋଟେ ନେଟୱାର୍କ, ଠିକ୍ ଅଛି। ଏଇ ଟାଇପ୍ର ଜାଲ ଭଳିଆ ଗୋଟେ ନେଟୱାର୍କ ଇଏ ତିଆରି କରେ। କିଏ? ଟାଇପ୍ 3 କୋଲାଜେନ୍ ଫାଇବର। ସେଥିପାଇଁ ତାକୁ କ'ଣ କୁହାଯାଏ? ଅତିଶୟ ପତଳା ଫିବ୍ରିଲ୍ସକୁ ନେଇକି ତିଆରି ହେଇଥିବାରୁ ୟାକୁ କୁହାଯାଏ ରେଟିକୁଲାର ଫାଇବର୍ସ, ଠିକ୍ ଅଛି। ଏଇଟା କୋଶ୍ଚିନ୍ ଥିଲା ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ, ଓକେ। କିଛି ଥରେ ଦୁଇଥର ଏମ୍ସର ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଆସିଛି। ରେଟିକୁଲାର ଫାଇବର ବା ରେଟିକୁଲିନ୍ ଫାଇବର କାହାକୁ କୁହାଯାଏ ନା ଟାଇପ୍ 3 କୋଲାଜେନ୍ ଫାଇବରକୁ କୁହାଯାଏ, ଓକେ। କାହିଁକି? କାହିଁକି ନା ଇଏ ଯେହେତୁ ଗୋଟେ ଥିନ୍, ପୁରା ଏକଦମ ପତଳା ପତଳା ଫିବ୍ରିଲ୍ସକୁ ନେଇକି ତିଆରି, ଏବଂ ଗୋଟେ ପତଳା ଜାଲ ସେ ତିଆରି କରେ, ଠିକ୍ ଅଛି, ବା ସପୋର୍ଟିଭ୍ ନେଟ୍ ସେ ତିଆରି କରେ। ସେଥିପାଇଁ ତାକୁ ରେଟିକୁଲିନ୍ସ ଫାଇବର ବୋଲି ମଧ୍ୟ କୁହାଯାଏ। ଓକେ, ସୋ ପିଲାମାନେ, these are mostly active and bound together in tissue repair and wound healing. ଠିକ୍ ଅଛି, ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ଏଇଟା ଆମର କ୍ୱେଶ୍ଚିନ୍ ଥିଲା ଯେ ରେଟିକୁଲିନ୍ ଫାଇବର ହେଲା, ନିମ୍ନଲିଖିତ କେଉଁ ଅପସନ୍କୁ ବା କେଉଁ ଟାଇପ୍ର ଫାଇବରକୁ ରେଟିକୁଲିନ୍ ଫାଇବର କୁହାଯାଏ ବା ରେଟିକୁଲାର ଫାଇବର କୁହାଯାଏ? କେଉଁଟା ରାଇଟ୍ ଆନ୍ସର୍ ହେବ? ଟାଇପ୍ 3 କୋଲାଜେନ୍ ଫାଇବର। ବୁଝିହେଲା? ତ ଏଇ ଯେଉଁ ରେଟିକୁଲାର ଫାଇବର୍ସ, ଇଏ କେଉଁ କାମରେ ଆସେ? ମେନଲି ଆମର ଟିସ୍ୟୁ ରିପେୟାର। ବାଇକ୍ରେ ଯାଉଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ପଡ଼ିଗଲେ, ଖଣ୍ଡିଆ ହେଇଗଲା, ଠିକ୍ ଅଛି। ଜଙ୍ଗଲକୁ ଯାଇଛନ୍ତି କିଛି ଗୋଟେ କାଠ ବାଠ କାଟିବା ପାଇଁ, ସେଥିରେ କଟିଗଲା। ତ ଏଇ ଯେଉଁ ଉଣ୍ଡ ତିଆରି ହେଲା ଆମ ବଡ଼ିରେ କିମ୍ବା ଅଟୋମେଟିକ୍ କିଛି ଇନଫେକ୍ସନ୍ ପାଇଁ ଯଦି କୌଣସି ଉଣ୍ଡ ତିଆରି ହେଲା, ସେ ଉଣ୍ଡର ରିପେୟାର ଏବଂ ହିଲିଂ ପ୍ରୋସେସ୍ରେ କିଏ ସାହାଯ୍ୟ କରେ? ଟାଇପ୍ 3 କୋଲାଜେନ୍ ଫାଇବର ବା ରେଟିକୁଲାର ଫାଇବର ହେଲ୍ପ କରିଥାଏ। ଠିକ୍ ଅଛି। ତ ଏଗୁଡ଼ାକ କେଉଁଠି ଦେଖିବା ପାଇଁ ମିଳେ? Found in wall of blood vessels, spleen, lymph nodes, liver, bone marrow and fetal skin. ବୁଝିହେଲା? Which of the following fibers ବା which of the following types of collagen fiber can be seen in bone marrow? କେଉଁଟା ହେବ? କୋଲାଜେନ୍ ଫାଇବର। କିମ୍ବା ଯଦି ଅପସନ୍ ଥିବ ରେଟିକୁଲାର ଫାଇବର, ଦେନ୍ ଆପଣମାନେ ଚୁଜ୍ କରିପାରିବେ ତାକୁ। ଓକେ, ଦେନ୍ ଆମେ ଦେଖିବା ତିନିଟା ଟାଇପ୍ସ ଗଲା। 4 ନମ୍ବର ଟାଇପ୍ସ ଆମର ହେଉଛି କ'ଣ କୋଲାଜେନ୍ ଫାଇବରର? It is two dimensional sheet, 2D sheet. ଠିକ୍ ଅଛି, ଟୁ ଡିମେନ୍ସନାଲ୍ ସିଟ୍ ବା 2D seat. ଠିକ୍ ଅଛି, 2D, 3D ଜାଣିଥିବେ, ତେଣୁ 2D sheets. Location କେଉଁଟା? It is the major structural component of the basal lamina. ଠିକ୍ ଅଛି, ଯେଉଁଟାକି ଆମର ବେସମେଣ୍ଟ ମେମ୍ବ୍ରେନ୍ ବୋଲି ମଧ୍ୟ ଆମେ କହୁଛନ୍ତି। Okay, which of the following term is used for the basal basement membrane? କେଉଁଟା ନା ବାସାଲ ଲାମିନା। ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯେଉଁଗୁଡ଼ାକ ସାଧାରଣ ଲାଗେ, ଆକ୍ଚୁଆଲି ଏକ୍ଜାମ୍ରେ ସେଇଗୁଡ଼ାକ ଟ୍ରିକି କୋଶ୍ଚିନ୍ ହିସାବରେ ପଡ଼େ। ଆଉ ଏଇ ଜିନିଷ ଏକ୍ଜାମିନର ମାନେ ଠିକ୍ରେ ଜାଣିଛନ୍ତି। ଓକେ, ଯେଉଁ କୁହନ୍ତି ନାହିଁ, ଏକ୍ଜାମ୍ କରି କରି ମୁଣ୍ଡ ଚୁଟି ପାଚିଗଲାଣି ତାଙ୍କର, ସେଇ ଟାଇପ୍ର ଯେଉଁଟା ପିଲା ଭାବୁଥିବ ଏଇଟା ଗୋଟେ ସାଧାରଣ ଜିନିଷଟେ, କ'ଣ ପଢ଼ିବି ମୁଁ ବେସମେଣ୍ଟ ମେମ୍ବ୍ରେନ୍, କିନ୍ତୁ ସେଇଟା କୋଶ୍ଚିନ୍ରେ ପଡ଼ିଯିବ। ଆଉ ଏକ୍ଜାମ୍ କ୍ରାକ୍ କରିବାର ଯେଉଁ ଟେନସନ୍, ସେତେବେଳେ ଯେଉଁ ମାହୋଲଟା ଥିବ, ସେ ମାହୋଲରେ ପିଲା ସବୁ ଭୁଲିଯାଆନ୍ତି। ପଢ଼ିଥାନ୍ତି ସମସ୍ତେ, ଏମିତି ଭାବନ୍ତୁନି କେହି ପଢ଼ନ୍ତିନି, ପଢ଼ିଥାନ୍ତି ସମସ୍ତେ, କିନ୍ତୁ ସେ ମାହୋଲ ପାଇଁ କିଛି ଆଉ ମନେ ପଡ଼େନି। ହେଲା, ତ ଏଗୁଡ଼ାକ କେଉଁଠି ପ୍ରେଜେଣ୍ଟ ଥାଏ ନା under the epithelial and endothelial cell. Okay, also present in the filtering structure like kidney glomeruli. ବୁଝିହେଲା? ଏ ଯେଉଁ type 1 collagen, sorry, type 4 collagen fiber, ଏଇଟା ଆମର କେଉଁଠି ପ୍ରେଜେଣ୍ଟ ଥାଏ ନା ଯେମିତିକି ଆମର ବେସମେଣ୍ଟ ମେମ୍ବ୍ରେନ୍ରେ ଦେଖିବା ପାଇଁ ମିଳେ, ଏଣ୍ଡୋଥେଲିଆଲ ବା ଏପିଥେଲିଆଲ ଲେୟରରେ ଦେଖିବା ପାଇଁ ମିଳେ। ତା ସହିତ ଆମର ଯେଉଁ ଫିଲ୍ଟରିଂ ଷ୍ଟ୍ରକ୍ଚର ଅଛି କିଡ଼ନୀର ଗ୍ଲୋମେରୁଲି, ସେ ଗ୍ଲୋମେରୁଲିରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? Then type 5 collagen fiber. Type 5 collagen fiber କ'ଣ ନା it regulates the assembly and diameter of the type 1 collagen fiber. ଯେଉଁଟା ଆମର କ'ଣ ବୋନ୍ସ, ଟେଣ୍ଡନ୍ସ ଏଗୁଡ଼ା ଅଛି, ଯେଉଁଟା ଆମର ଷ୍ଟ୍ରେସ୍କୁ ଆବଜର୍ଭ କରିବାରେ ହେଲ୍ପ କରୁଛି ଯେଉଁ କୋଲାଜେନ୍ ଫାଇବର, କେଉଁଟା ସେଇଟା? ଟାଇପ୍ 1 କୋଲାଜେନ୍ ଫାଇବର। ଏବେ ଆଲୋଚନା କରିଥିଲେ ନାଇଁ କି? ତ ଏଇ ଯେଉଁ ଟାଇପ୍ 5 କୋଲାଜେନ୍ ଫାଇବର ରହିଲା, ୟାର କାମ କ'ଣ ନା ଟାଇପ୍ 1 କୋଲାଜେନ୍ ଫାଇବରର ସେପ୍ ସାଇଜ୍ ଦେବାରେ ଇଏ କିମ୍ବା ତା'ର ଡାଇମିଟରକୁ ସେପ୍ ଦେବାରେ ଇଏ ସାହାଯ୍ୟ କରେ। ଠିକ୍ ଅଛି। ୟାର ଲୋକେସନ୍ କେଉଁଟା ନା placenta cell surface and hair. Okay, ଆମର ପ୍ଲାସେଣ୍ଟା ସେଲ୍ ସର୍ଫେସ୍ ଆଣ୍ଡ ହେୟାରରେ ଏ ଟାଇପ୍ 5 କୋଲାଜେନ୍ ଫାଇବର ଦେଖିବା ପାଇଁ ମିଳିଥାଏ। କ୍ଲିଅର୍ ହେଇଗଲା? ଆଉ ମୁଁ ରିପିଟ୍ କରୁନି, ଭିଡ଼ିଓ ଲେନ୍ଦି ହେଇଯିବ। ଯଦି କେହି ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି ସେଇ ଜିନିଷଟାକୁ, ତାହେଲେ ଭିଡ଼ିଓକୁ ପୁଣି ଆପଣମାନେ ରିଭର୍ସ କରିକି ଦେଖିପାରିବେ। ଦେନ୍ ଆମର ହେଉଛି କ'ଣ ନା ଇଲାଷ୍ଟିକ୍ ଫାଇବର। କାହିଁକି ନା ଫାଇବ୍ରୋବ୍ଲାଷ୍ଟ ଦୁଇ ଟାଇପ୍ର ଫାଇବର ପ୍ରଡ୍ୟୁସ୍ କରେ, ଗୋଟେ ହେଉଛି କୋଲାଜେନ୍ ଫାଇବର, ଗୋଟେ ହେଉଛି ଇଲାଷ୍ଟିକ୍ ଫାଇବର। ତ କୋଲାଜେନ୍ ଫାଇବରର ଆମେ ପାଞ୍ଚ ପ୍ରକାର କୋଲାଜେନ୍ ଫାଇବର ପଢ଼ିଦେଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏବାଉଟ୍ ଦ ଇଲାଷ୍ଟିକ୍ ଫାଇବର। ତ ପିଲାମାନେ, ଏଇ ଯେଉଁ ଇଲାଷ୍ଟିକ୍ ଫାଇବର, ୟାର ଅନ୍ୟ ନାମ କ'ଣ? ୟେଲୋ ଫାଇବର ବୋଲି ମଧ୍ୟ ୟାକୁ କୁହାଯାଏ, and it is composed of elastin protein. ଠିକ୍ ଅଛି। ଏଇ ଯେଉଁ ଇଲାଷ୍ଟିକ୍ ଫାଇବର୍ସ, ଏଇଟା ୟାର ଅନ୍ୟ ନାମ କ'ଣ ନା ୟେଲୋ ଫାଇବର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେତେ ଗୁଡ଼ିଏ କୋଶ୍ଚିନ୍ ହେଲାଣି। ହେଲା, which of the following ଦେଇଦେଇଥିବ ସେଠି, which of the following is known as yellow fiber? ସେଠି ଦେଇଥିବ ଆମର କୋଲାଜେନ୍ ଫାଇବର, ସେଠି ଦେଇଥିବ ଟାଇପ୍ 3 କୋଲାଜେନ୍ ଫାଇବର, ସେଠି ଦେଇଥିବ ଇଲାଷ୍ଟିନ୍ ଫାଇବର, ଇଲାଷ୍ଟିକ୍ ଫାଇବର, ଠିକ୍ ଅଛି, କିମ୍ବା ସେଠି ଦେଇଥିବ ଫ୍ୟାଟ୍ ସେଲ୍, ଏମିତି ଦେଇଥିବ। ତାହେଲେ କେଉଁଟା ହେବ? ୟେଲୋ ଫାଇବର କାହାକୁ କୁହାଯାଏ ନା ଇଲାଷ୍ଟିକ୍ ଫାଇବରକୁ ୟେଲୋ ଫାଇବର କୁହାଯାଏ। ଆଉ ଏଇ ଯେଉଁ ୟେଲୋ ଫାଇବର, ଏଇଟା କେଉଁଥିରେ ତିଆରି ନା ଗୋଟେ ପ୍ରୋଟିନ୍ ଯାହାର ନାଁ ହେଉଛି ଇଲାଷ୍ଟିନ୍, ସେଇଥିରେ ତିଆରି। ବୁଝିହେଲା? ତ ଏଇ ଯେଉଁ ଇଲାଷ୍ଟିକ୍ ଫାଇବର ପିଲାମାନେ, ଇଏ କ'ଣ କରେ ନା ଆମର ଟିସୁକୁ ଗୋଟେ unique ability produce, sorry, unique ability provide କରିଥାଏ। ଠିକ୍ ଅଛି? ଏଇ ଯେଉଁ ଇଲାଷ୍ଟିକ୍ ଫାଇବର, ଇଏ କେଉଁଥିରେ ତିଆରି ନା ଇଲାଷ୍ଟିନ୍ ନାମକ ଗୋଟେ ପ୍ରୋଟିନ୍ରେ ତିଆରି, ଯିଏକି ଆମର ଟିସୁକୁ ଗୋଟେ ୟୁନିକ୍ ଏବିଲିଟି ପ୍ରୋଭାଇଡ଼ କରିଥାଏ। କ'ଣ ସେ ଏବିଲିଟି ନା ଇଲାଷ୍ଟିକ୍ ରିକଏଲ୍ ବା ଇଲାଷ୍ଟିସିଟି ନେଚର୍। ଠିକ୍ ଅଛି? ଏବେ ଯେଉଁ ଟିକେ ପୂର୍ବରୁ ଆମେ ରବର କଥା କହୁଥିଲେ, ନାଇଁ କି? ଏମିତି ଗୋଟେ ରବରକୁ ଯଦି ଟାଣିଦେବା, ସେ ଷ୍ଟ୍ରେଚ୍ ହେଇଯିବ। ପୁଣି ଯେତେବେଳେ ଆମେ ତାକୁ ଛାଡ଼ିଦେବା, ସେ ଏମିତି ରାଉଣ୍ଡ ହେଇକି ରିକଏଲ୍ ହେଇଯିବ। ଓକେ, ତ ସେଇ ଯେଉଁ ଏବିଲିଟି କିଏ ଦେଇଥାଏ ଟିସୁକୁ ନା ଇଲାଷ୍ଟିକ୍ ଫାଇବର ଦେଇଥାଏ। ଏ ଇଲାଷ୍ଟିକ୍ ଫାଇବର କେଉଁଠୁ ଆଣେ? ସେଇଟା ତାକୁ କ'ଣ ବରଦାନ ମିଳିଛି କି ନାହିଁ? ସେ ଗୁଣଟା ଅଛି ପ୍ରକୃତରେ ଏଇ ଯେଉଁ ଇଲାଷ୍ଟିନ୍ ନାମକ ପ୍ରୋଟିନ୍ରେ। ବୁଝି ହେଉଛି? ଯେତେବେଳେ ସେ ଇଲାଷ୍ଟିକ୍ ଫାଇବର ମେଚୋର ହେଇଯିବ, ଏଇ ଇଲାଷ୍ଟିସିଟି ନେଚର୍ ତା ପାଖରେ ଥାଏ। ଓକେ, ଯାହାକି ଟିସୁକୁ ଷ୍ଟ୍ରେଚିଂ କରିବାରେ ସାହାଯ୍ୟ କରେ। ଯେମିତି ଆମେମାନେ ଷ୍ଟ୍ରେଚ୍ କରୁଛନ୍ତି, ବିଭିନ୍ନ ପ୍ରକାର ୟୋଗା କରୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, ବଡ଼ିକୁ ଷ୍ଟ୍ରେଚ୍ କରୁଛନ୍ତି। ଯଦି ଏଇ ଜିନିଷଟା ପିଲାମାନେ ନଥାନ୍ତା, କ'ଣ ହେଇଥାନ୍ତା? ଆମେ ସେ ଧନୁରାସନ କରୁ କରୁ ସେମିତି ଧନୁ ହେଇକି ରହିଯାଇଥାନ୍ତେ। ଠିକ୍ ଅଛି? ଲୋକ ଆସିକି ଲାଷ୍ଟକୁ କ'ଣ କରିଥାନ୍ତେ? ଫୁଲମାଳ ଟିକେ ଦେଇକି ସେମିତି ଆହା ବିଚରା ବଙ୍କା ହେଇଗଲା, ବଙ୍କୁ ନାଁ ଦେଇକି ପଳେଇଥାନ୍ତେ। ହେଲା? ତ ଆମକୁ ପୁଣି ବଙ୍କୁରୁ ସଳଖିବାକୁ କିଏ ସାହାଯ୍ୟ କରୁଛି ନା ବଙ୍କୁ ହେବାରୁ କିଏ ରକ୍ଷା କରୁଛି ନା ଆମର ଏଇ ଯେଉଁ ଇଲାଷ୍ଟିନ୍ ପ୍ରୋଟିନ୍, ଓକେ, ବା ଇଲାଷ୍ଟିକ୍ ଫାଇବର। ତ ଏ ପିଲାମାନେ, ଏଇ ଯେଉଁ ଇଲାଷ୍ଟିକ୍ ଫାଇବର ମେନଲି ତିନି ଭାଗରେ ବିଭକ୍ତ ହେଇଛି। ତିନି ଟାଇପ୍ର ଇଲାଷ୍ଟିକ୍ ଫାଇବର ଥାଏ। କ'ଣ ନା ଅକ୍ଜିଟାଲାନ୍ ଫାଇବର, ଆଉ ଗୋଟେ ହେଉଛି ଏଲାଉନିନ୍ ଫାଇବର, ଆଉ ଗୋଟେ ହେଉଛି ଇଲାଷ୍ଟିକ୍ ଫାଇବର ମେଚର। ତ କ'ଣ ନା ଅକ୍ଜିଟାଲାନ୍ ଫାଇବର ଯେଉଁଟା ହେଉଛି, ସେଇଟା ହେଉଛି ଆମର ଇମ୍ୟାଚୋର ଇଲାଷ୍ଟିକ୍ ଫାଇବରଟା, ନାଇଁ କି? ଆମର ଏରିଥ୍ରୋପୋଇସିସ୍ ଯେଉଁ ପ୍ରୋସେସ୍ ଅଛି, ସେଠି ଆପଣମାନେ ଦେଖିଥିବେ ବା ଜାଣିଥିବେ ତା ବିଷୟରେ ଯେ ଆମର RBC କେମିତି ତିଆରି ହେଉଛି, ଇମେଚୋର RBC, mature RBC, ଏମିତି ସବୁ ହେଉଛି। ଠିକ୍ ସେମିତି ଆମର ଯେଉଁ ଅକ୍ଜିଟାଲାନ୍ ରହିଲା, ସେଇଟା କ'ଣ ନା ସିଏ ହେଉଛି ଗୋଟେ ଇମେଚୋର ଇଲାଷ୍ଟିକ୍ ଫାଇବର, ଯେଉଁଥିରେ କି ଫିବ୍ରିନ୍ ଥାଏ ଏବଂ ସେ ଫିବ୍ରିନ୍ରେ ଇଲାଷ୍ଟିସିଟି ନେଚର୍ ନଥାଏ। ବୁଝିହେଲା? ତାପରେ ହେଉଛି ଏଲାଉନିନ୍ ଫାଇବର। ଏଲାଉନିନ୍ ଫାଇବର କ'ଣ ନା ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍ ଅଫ୍ ମ୍ୟାଚୁରିଟି। ନା ଅକ୍ଜିଟାଲାନ୍ ହେଉଛି କମ୍ପ୍ଲିଟଲି ଇମ୍ୟାଚୋର। ସେଇଟା ଯେତେବେଳେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍ରେ ଥାଏ ମ୍ୟାଚୁରିଟିର, ସେଇ ଷ୍ଟେଜ୍କୁ କ'ଣ କୁହନ୍ତି? ଏଲାଉନିନ୍ ବୋଲି କୁହନ୍ତି। ଏବଂ ଯେତେବେଳେ ଫୁଲ୍ଲି ମେଚୁର ହେଇଯାଏ, ସେତେବେଳେ କ'ଣ କୁହନ୍ତି ନା ଇଲାଷ୍ଟିକ୍ ଫାଇବର ମେଚୁର ବୋଲି କୁହାଯାଏ। ଏଇ ମେଚୁର ଷ୍ଟେଜ୍ରେ ଇଲାଷ୍ଟିକ୍ ଫାଇବର ଦେଖିବା ପାଇଁ ଟିକେ ମୋଟାଳିଆ, ଫୁଲ୍ଲି ମେଚୁର ଏବଂ central core of elastin protein which has elasticity character, ଏବେ ଯେଉଁଟା ମୁଁ କହୁଥିଲି। ବୁଝିହେଲା? ସେ ଇଲାଷ୍ଟିସିଟି କ୍ୟାରେକ୍ଟରଟା ପ୍ରକୃତରେ ଇଲାଷ୍ଟିକ୍ ଫାଇବର ପାଖକୁ କାହାଠାରୁ ମିଳିଥାଏ ନା ଆମର ଇଲାଷ୍ଟିନ୍ ନାମକ ପ୍ରୋଟିନ୍ ପାଖରୁ ମିଳିଥାଏ। ଠିକ୍ ଅଛି? ଯାହାର କି କୋର୍ ବା ସେଣ୍ଟରରେ ଇଲାଷ୍ଟିସିଟି କ୍ୟାରେକ୍ଟର ବା ଫଙ୍କସନ୍ ଭରପୁର ପରିମାଣରେ ଥାଏ ଏବଂ ସେଇ ଇଲାଷ୍ଟିକ୍ ଫାଇବର ପାଇଁ ବୋଲି ଆମ ଟିସୁ ଗୁଡ଼ାକରେ ଇଲାଷ୍ଟିସିଟି ନେଚର ଡେଭଲପ୍ ହୁଏ, ଯେଉଁଟାକି ଆମକୁ ବଡ଼ିର ଷ୍ଟ୍ରେଚ୍ ଏବଂ ଏକ୍ସରସାଇଜ୍ କରିବାରେ ହେଲ୍ପ କରେ। ବୁଝିହେଲା? ତ ଇଏ ଗଲା ଆମର ପ୍ରଥମ ସେଲ୍ ଫାଇବ୍ରୋବ୍ଲାଷ୍ଟ। ବୁଝିହେଲା? ଦେନ୍ ଆମେ ଦେଖିବା କ'ଣ ନା ଫ୍ୟାଟ୍ ସେଲ୍। ସେକେଣ୍ଡ ଆଉ ଗୋଟେ ସେଲ୍ ଅଛି କନେକ୍ଟିଭ୍ ଟିସୁରେ। କେଉଁ ସେଲ୍ ସେଇଟା ନା fat cell. This is known as adipocyte. ଠିକ୍ ଅଛି? ଏଇ ଫ୍ୟାଟ୍ ସେଲ୍କୁ ଆଉ କ'ଣ କୁହାଯାଏ ନା ଆଡ଼ିପୋସାଇଟ୍ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥାଅ। ଠିକ୍ ଅଛି? ଯେତିକି କ୍ଲାସ୍ ହେଉଛି, କିଛି ନା କିଛି ଆଉ ଭଲ ନମ୍ବରର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ମନେ ରଖିଥାଅ। କ'ଣ ପାଇଁ ନା ଏକ୍ଜାମ୍ ଏଥର ଟଫ୍ ହେବ ଆଉ ପିଲା ସଂଖ୍ୟା ବହୁତ ଅଧିକା। ଓକେ, ଏକଦମ ଯେଉଁମାନେ ଆସିବେ ପୁରା ଛାଣି ହେଇକି ଆସିବେ, ଏଇଟା ମନେ ରଖିଥାଅ। ନେକ୍ସଟ କୋଶ୍ଚିନ୍ ହେଉଛି ଦ ପ୍ରାଇମେରୀ ଫଙ୍କସନ୍ କ'ଣ ନା ଏଇ ଫ୍ୟାଟ୍ ସେଲ୍ ବା ଆଡ଼ିପୋସାଇଟ୍ର ନା ଇନ୍ସୁଲେସନ୍ ପ୍ରୋଭାଇଡ଼ କରିବେ ଏବଂ ଏନର୍ଜି ଷ୍ଟୋର୍ କରିବେ। ଠିକ୍ ଅଛି? ଇନ୍ସୁଲେସନ୍ ପ୍ରୋଭାଇଡ଼ କରିଥାଏ କିଏ ନା ଫ୍ୟାଟ୍ ସେଲ୍। ତ ଏଇ ଫ୍ୟାଟ୍ ସେଲ୍ କେଉଁ ଟିସୁରେ ଦେଖିବା ପାଇଁ ମେନଲି ମିଳିଥାଏ ନା ଆଡ଼ିପୋସ୍ ଟିସୁରେ। ଆଡ଼ିପୋସ୍ ଟିସୁର ପ୍ରକାରଭେଦ ଅଛି। ଗୋଟେ ହେଉଛି ଆମର ହ୍ୱାଇଟ୍, ଆଉ ଗୋଟେ ହେଉଛି ବ୍ଲାକ୍, ନାଇଁ କି? ଲାଜ ନାହିଁ ଟିକେ, ବ୍ରାଉନ୍। ଠିକ୍ ଅଛି? ହ୍ୱାଇଟ୍ ଏବଂ ବ୍ରାଉନ୍। ଖାଲି ଜୀବନଟା ତ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି। ଆଉ ତ ଏଇ ଯେଉଁ ଫ୍ୟାଟ୍ ସେଲ୍ ରହିଲା, ଏ ଫ୍ୟାଟ୍ ସେଲ୍କୁ କ'ଣ କୁହାଯାଏ ନା ଆଡ଼ିପୋସାଇଟ୍ କୁହାଯାଏ। ଏ ଆଡ଼ିପୋସାଇଟ୍ର କାମ କ'ଣ ନା ଇନ୍ସୁଲେସନ୍ ବା କ'ଣ ୱାର୍ମ ପ୍ରୋଭାଇଡ଼ କରିବା, ଓକେ, ଆଉ ତା ସହିତ ଏନର୍ଜିକୁ ଷ୍ଟୋର୍ କରିକି ରଖିଥାଏ। ଠିକ୍ ଅଛି। ଏଇଟା କେଉଁଠି, ଏଇ ଆଡ଼ିପୋସାଇଟ୍ ବା ଫ୍ୟାଟ୍ ସେଲ୍ କେଉଁ ଟିସ୍ୟୁରେ ମେନଲି ଦେଖିବା ପାଇଁ ମିଳିଥାଏ ନା ଆଡ଼ିପୋସ୍ ଟିସ୍ୟୁରେ ଦେଖିବା ପାଇଁ ମିଳିଥାଏ, ଯାହାର କି ପ୍ରକାର ଭେଦ ଏବଂ ଫଙ୍କସନ୍ ଗୁଡ଼ାକ ମୁଁ କହିବି ଏବେ, ଏଇ କ୍ଲାସ୍ରେ ହିଁ କହିବା, ହେଲା, ବ୍ୟସ୍ତ ହେବାର କିଛି ନାହିଁ। Then they vary in size and shape according to the amount of fat they contains. ସେ ଫ୍ୟାଟ୍ ସେଲ୍ ବା ଆଡ଼ିପୋସାଇଟ୍ସରେ ଯେତିକି କ୍ୱାଣ୍ଟିଟିର ଫ୍ୟାଟ୍ ସେଲ୍ ଥାଏ, ସେଇ ଅନୁସାରେ ସେମାନଙ୍କର ସାଇଜ୍ ଏବଂ ସେପ୍ ଭେରି କରେ। ସେଇଟା ତ ଅଟୋମେଟିକାଲି, ସେଇଟା ତ ଆମକୁ ବାହାରୁ ବି ଦିଶୁଛି, ନାଇଁ କି? ସେ ଫ୍ୟାଟ୍ ସେଲ୍ ଯାହା ପାଖରେ ଅଧିକା, ତାର କ'ଣ କମର ଆଉ କମରା ସେଇଟା ଭଲ ଭାବରେ ଜଣାପଡ଼େ, ହେଲା। ଠିକ୍ ଅଛି। ହେଭି ୱେଟ୍ ବାଲା ରାଗୁଥିବେ ସବୁ, ନାଇଁ କି? କ'ଣ ସାର୍ ଆପଣ ମଜାକ କରୁଛନ୍ତି ଆମର? ନା, ମଜା କରୁନି, କହିଦେଲି। ହଁ, ତାପରେ ଆସିଲା ଆମର 3 ନମ୍ବର ସେଲ୍ କ'ଣ ନା ମାକ୍ରୋଫେଜେସ୍। ଓକେ, ମାକ୍ରୋଫେଜେସ୍ କ'ଣ ନା they are important part of the body's defence mechanism. Okay, ଏଇ ଯେଉଁ ମାକ୍ରୋଫେଜେସ୍ ଗୁଡ଼ାକ ରହିଲା, ଫ୍ୟାଟ୍ ସେଲ୍ ବୁଝିହେଲା ଗୋଟେ। ଫାର୍ଷ୍ଟ ଆମର ସେଲ୍ କ'ଣ ଗଲା କନେକ୍ଟିଭ୍ ଟିସ୍ୟୁରେ? ଫାଇବ୍ରୋବ୍ଲାଷ୍ଟ। ଦେନ୍ ଆମର ସେକେଣ୍ଡ ଆମେ ପଢ଼ିଲେ କ'ଣ ନା ଫ୍ୟାଟ୍ ସେଲ୍। ଫ୍ୟାଟ୍ ସେଲ୍କୁ କ'ଣ କୁହନ୍ତି? ଆଡ଼ିପୋସାଇଟ୍ସ କୁହନ୍ତି। ଓକେ, ସେଇଟା କ'ଣ ପ୍ରୋଭାଇଡ଼ କରେ ନା ଇନ୍ସୁଲେସନ୍ ଆଉ ଏନର୍ଜି ଷ୍ଟୋରେଜରେ ସାହାଯ୍ୟ କରେ ଏବଂ କେଉଁଠି ଭରପୁର ପରିମାଣରେ ଥାଏ ନା ଆଡ଼ିପୋସ୍ ଟିସ୍ୟୁରେ ଥାଏ। ଠିକ୍ ଅଛି। ତାର ସେପ୍ ଆଣ୍ଡ ସାଇଜ୍ କେମିତି ବଦଳେ ନା ଯେଉଁ କ୍ୱାଣ୍ଟିଟିର ଫ୍ୟାଟ୍ ସେମାନେ କଣ୍ଟେନ୍ କରନ୍ତି ବା ରଖିଥାନ୍ତି ରିଜର୍ଭ କରିକି, ସେଇ ଅନୁସାରେ ତାଙ୍କର ସେପ୍ ଆଣ୍ଡ ସାଇଜ୍ ଚେଞ୍ଜ ହେଇଥାଏ। ଦେନ୍ ଥାର୍ଡ଼ ସେଲ୍ କ'ଣ ନା ମାକ୍ରୋଫେଜେସ୍। ମାକ୍ରୋଫେଜେସ୍ ବଡ଼ିର ଡିଫେନ୍ସ ମେକାନିଜମ୍ ଭାବରେ ସାହାଯ୍ୟ କରେ। ଆଚ୍ଛା, ବ୍ଲଡ଼ରେ କ'ଣ ଅଛି ଡିଫେନ୍ସ ମେକାନିଜମ୍? ନ୍ୟୁଟ୍ରୋଫିଲ୍ସ, ନାଇଁ କି? ତ ଠିକ୍ ଅଛି, ନ୍ୟୁଟ୍ରୋଫିଲ୍ ନା କ'ଣ, କେଉଁଟା ସେଇଟା, ନ୍ୟୁଟ୍ରୋଫିଲ୍ ନା ବାସୋଫିଲ୍? ହଉ, ଯାହା ବି ଅଛି ସେଇଟା ଜଣେଇବ କମେଣ୍ଟ କରିକି। ଠିକ୍ ଅଛି। ତ ଏଇ ଯେଉଁ ମାକ୍ରୋଫେଜେସ୍ ରହିଲା, ଏଇଟା ଡିଫେନ୍ସ ମେକାନିଜମ୍ ଭାବରେ କାମ କରେ। They are actively phagocytic. Phagocytic ମାନେ କ'ଣ ନା ଗିଳି ପକାଇବେ ପୁରା ଏକଦମ। ଠିକ୍ ଅଛି। They are actively phagocytic, engulfing, ଠିକ୍ ଅଛି, ଏନଗଲ୍ଫିଂ ଆଣ୍ଡ ଡାଇଜେଷ୍ଟିଂ। ତାପରେ ତାକୁ କଭର୍ କରିକି କ'ଣ କରିବେ? ତାକୁ ଏଇ ଭିତରେ ହିଁ ହଜମ କରିଦିଆଯିବ। ଠିକ୍ ଅଛି। କ'ଣ କ'ଣ ଏସବୁ ଜିନିଷ କରନ୍ତି, ମାନେ କାହାକୁ ଗିଳନ୍ତି ଆଉ ହଜମ କାହାକୁ କରନ୍ତି ନା debris, bacteria and other foreign body. ଠିକ୍ ଅଛି। ଯଦି ଏଇ ମାକ୍ରୋଫେଜେସ୍ ନେଚର୍ ଆମ ବଡ଼ିରେ ନଥାନ୍ତା ବା ଟିସ୍ୟୁ ଗୁଡ଼ାକରେ ନଥାନ୍ତା, ତାହେଲେ ଆମର ଯେତିକି ଫରେନ୍ ପାଥୋଜେନ୍ ଅଛନ୍ତି ବା ଇନଫେକ୍ସିୟସ୍ ଏଜେଣ୍ଟ ଅଛନ୍ତି, ସେମାନେ ଇଜିଲି ଆମ ବଡ଼ିକୁ ବୟସ ହେବା ପୂର୍ବରୁ ହିଁ ଡିଷ୍ଟ୍ରୟ କରିଦିଅନ୍ତେ। କେହି ଆଉ ସେ 60 ତ ଦୂର କଥା, ସେ 30 35 ବି ପହଞ୍ଚିବା ଅସମ୍ଭବ ହେଇଯାଆନ୍ତା, ନୁହେଁ କି? ତେଣୁ ଆମର ଦୀର୍ଘ ଆୟୁଷ ପାଇଁ ଆମେ କାହାକୁ ସାବାସୀ ଦେବା ଦରକାର ନା ଏଇ ଯେଉଁ ଆମର ବଡ଼ିର ଡିଫେନ୍ସ ମେକାନିଜମ୍ ବା ମାକ୍ରୋଫେଜେସ୍ ଅଛନ୍ତି, ସେମାନଙ୍କୁ ଆମେ କ'ଣ କରିବା କଥା? ପ୍ରଶଂସା ଟିକେ ଦେବା ଉଚିତ। କାହିଁକି? କାହିଁକି ନା କୌଣସି ବି ଫରେନ୍ ବଡ଼ି ରହିଲା ବା ଫରେନ୍ ପାଥୋଜେନ୍ ରହିଲା, ତାକୁ କ'ଣ କରନ୍ତି ସେମାନେ? ପ୍ରଥମେ ଏନଗଲ୍ଫ କରନ୍ତି। ଏନଗଲ୍ଫ ମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ଆଣି ପକାଇବା। ଠିକ୍ ଅଛି, ଗିଳିଦେବା ଗୋଟିଏ ସମୟରେ। ତା ସହିତ କ'ଣ ନା ତା'ର ଡାଇଜେସନ୍, ଠିକ୍ ଅଛି, ତାକୁ ନିଷ୍କ୍ରିୟ କରିଦିଆ। ତା ସହିତ ଆମର ଇନଫେକ୍ସିୟସ୍ ମାନେ ଯେଉଁ ଇନଫେକ୍ସନ୍ କରିବାର କାପାସିଟି ଯେଉଁ ସେ ଫରେନ୍ ବଡ଼ିର ରହିଲା, ସେଇଟା କ'ଣ ହେବ ନା କମିଯିବ ଅବଭିୟସଲି। ଓକେ, ତ ଏଇ ପ୍ରକାର କାମ ସେ କେଉଁ କେଉଁ ମାନେ କେଉଁ କେଉଁ ଏଜେଣ୍ଟ ପାଇଁ ଏଇ ପ୍ରକାର କାମ କରନ୍ତି ନା ସେଗୁଡ଼ାକ ହେଉଛି ଆମର ସେଲ୍ ଡେବ୍ରିଜ୍, ନାଇଁ, ଯେଉଁ ଆମର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ସେଲ୍ର, ତା ସହିତ କୌଣସି ପ୍ରକାର ବ୍ୟାକ୍ଟେରିଆ ଏବଂ ଅଦର ଫରେନ୍ ବଡ଼ି। ତ ଏଇ ଯେଉଁ ମାକ୍ରୋଫେଜେସ୍ କେଉଁ କେଉଁ ଜାଗାରେ ଦେଖିବା ପାଇଁ ମିଳେ? ବ୍ଲଡ଼ରେ ତାକୁ କୁହନ୍ତି ମୋନୋସାଇଟ୍ସ, ନାଇଁ? ବ୍ଲଡ଼ରେ କ'ଣ କହନ୍ତି? ମୋନୋସାଇଟ୍ସ। ଲିଭରରେ କଫର ସେଲ୍। କୋଶ୍ଚିନ୍ ଥିଲା, ଉତ୍ତର ପାଇଗଲ? ସମସ୍ତେ ପାଇଗଲେ ଉତ୍ତର କ'ଣ ନା ଲିଭରରେ କଫର ସେଲ୍ ଥିଲା ନା ନାଇଁ? କଫର ସେଲ୍ କେଉଁଠି ପ୍ରେଜେଣ୍ଟ ଥାଏ ନା ଲିଭରରେ ଥାଏ। ତାର ଅନ୍ୟ ନାମ କ'ଣ ନା ହେପାଟିକ୍ ମାକ୍ରୋଫେଜେସ୍ ମଧ୍ୟ ତାକୁ କୁହାଯାଏ। ବୁଝିହେଲା? ଲିଭରରେ ହେଲେ ତାକୁ କୁହାଯାଏ ସାଇନୋସଏଡ୍ସ। ଲିମ୍ଫ ନୋଡ଼ ଏବଂ ସ୍ପ୍ଲିନ୍ରେ ହେଲେ ତାକୁ କ'ଣ କୁହାଯାଏ? ସାଇନସ୍ ଲାଇନିଂ ସେଲ୍। ଏବଂ ବ୍ରେନ୍ରେ ହେଲେ ମାଇକ୍ରୋଗ୍ଲିଆଲ ସେଲ୍ ବୋଲି କୁହାଯାଏ। ଠିକ୍ ଅଛି। ଏଇ ଲୋକେସନ୍ ଏବଂ ନେମ୍ ଗୁଡ଼ାକ ମନେ ରଖିଥାଅ। ଠିକ୍ ଅଛି। ଯଦି ପ୍ରଶ୍ନ ଆସେ, which of the following types of macrophages present in brain କିମ୍ବା the macrophages present in brain is also known as କ'ଣ? ମାଇକ୍ରୋଗ୍ଲିଆଲ ସେଲ୍। ଆଉ ସେଠି ଲେଖିଦେବନି କଫର ସେଲ୍।
ବୁଝିହେଲା? କଫର ସେଲ୍ ଲିଭରରୁ କୁଆଡ଼େ ବ୍ରେନ୍କୁ ପଳେଇଲା ଭିତରେ ଭିତରେ, ସେଇଟା ହେଇପାରିବନି। କାହିଁକିନା ସେଟା ବି ସେଇ ମାକ୍ରୋଫେଜେସ୍, କିନ୍ତୁ ସ୍ଥାନ କାଳ ପାତ୍ର ଅନୁସାରେ ତା'ର ନାମ ପରିବର୍ତ୍ତନ ହେଇଯାଇଛି। ଏତିକି ଜାଣିଥାଅ ଏବେ ପାଇଁ ହେଲା। ତ ବ୍ଲଡ଼ରେ ହେଲେ ସେ ମାକ୍ରୋଫେଜେସ୍କୁ ଆମେ କହୁଛନ୍ତି କ'ଣ ନା ମୋନୋସାଇଟ୍ସ। ଲିଭରରେ ହେଲେ ହେପାଟିକ୍ ମାକ୍ରୋଫେଜେସ୍ ବା କଫର ସେଲ୍ କୁହାଯାଉଛି। ଲିଭରରେ ହେଲେ ସାଇନୋସଏଡ଼୍, ଆଉ ତା ସହିତ ଲିମ୍ଫ ନୋଡ଼ ଏବଂ ସ୍ପ୍ଲିନ୍ରେ ହେଲେ ସାଇନସ୍ ଲାଇନିଂ ସେଲ୍ ଏବଂ ବ୍ରେନ୍ରେ ହେଲେ ତାକୁ କ'ଣ କୁହାଯାଉଛି? ମାଇକ୍ରୋଗ୍ଲିଆଲ ସେଲ୍ ବୋଲି କୁହାଯାଉଛି। ବୁଝିହେଲା? 4 ନମ୍ବରରେ ଆସିଲା ଆମର ଲ୍ୟୁକୋସାଇଟ୍ସ ବା WBC ବା ଶ୍ୱେତ ରକ୍ତ କଣିକା। କ'ଣ? ଶ୍ୱେତ ରକ୍ତ କଣିକା। କ'ଣ ମନରେ ଭାବୁଥିବ, କ'ଣ ସାର୍ ଏଠି କିଛି ଲେଖିଲେନି? ଲେଖିବି ନାହିଁ। କାହିଁକି? ଆମର ଅଲରେଡ଼ି ବ୍ଲଡ଼ ରିଲେଟେଡ଼୍ ଗୋଟେ ଟପିକ୍ ଏଭେଲେବୁଲ୍ ଅଛି, ଓକେ, ଯେଉଁଥିରେ କି ୟା ବିଷୟରେ ଡିଟେଲ୍ସରେ ଦିଆହେଇଛି। ଖାଲି ୟା ବିଷୟରେ ନାହିଁ, RBC, WBC, platelets, ତାଙ୍କର ପ୍ରଡ଼କ୍ସନ୍, ତାଙ୍କର ଫଙ୍କସନ୍, ଠିକ୍ ଅଛି, କେତେଟା ଷ୍ଟେଜ୍ ଦେଇକି ସେମାନେ ଡେଭଲପ୍ ହୁଅନ୍ତି, ଏ ସବୁ ବିଷୟରେ ଡିଟେଲ୍ସରେ ସେଠି ଦିଆଯାଇଛି। ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯେଉଁ ଆମର ଆନାଟୋମି ଆଣ୍ଡ ଫିଜିଓଲୋଜି ସେକ୍ସନରେ। ଯେଉଁମାନଙ୍କୁ ଆବଶ୍ୟକତା ଅଛି, ସେଠି ଯାଇକି ଦେଖିପାରିବେ। ଏଠି ସ୍ୱଳ୍ପ ଇନଫର୍ମେସନ୍ ପାଇକି ଶାନ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି। କାହିଁକିନା ଏଠି ତ ସ୍ୱଳ୍ପ ହିଁ ମିଳିବ। ସେଇଟା ପୁରା ଏକଦମ ବ୍ରାଇଫଲି ଡିସ୍କସନ୍ କରାହେଇଛି ସମସ୍ତ ରକ୍ତକଣିକା ବିଷୟରେ, ଓକେ। ତେଣୁ WBC ବିଷୟରେ ସେଠି ମଧ୍ୟ ଅଛି, ଯାହାର ଇଚ୍ଛା ସେ ଯାଇକି ଦେଖିପାରିବ, ଓକେ। ଦେନ୍ ଫିଫ୍ଥ ୱାନ୍ ଆସିଲା ଆମର କ'ଣ ନା ମସ୍ତ ସେଲ୍, ନାଇଁ କି? କ'ଣ ମସ୍ତ ସେଲ୍? ଆରେ, ମସ୍ତ ସେଲ୍ ନୁହଁରେ, ସେଇଟା ହେଉଛି ମାଷ୍ଟ ସେଲ୍, ଓକେ। କ'ଣ? Mast cell. These are found in loose connective tissue, ନାଇଁ କି? କେଉଁଠି ଦେଖିବା ପାଇଁ ମିଳେ ନା ଏଇ ଯେଉଁ ମାଷ୍ଟ ସେଲ୍, ଏଇଟା ଆମର ଲୁଜ୍ କନେକ୍ଟିଭ୍ ଟିସ୍ୟୁରେ ଦେଖିବା ପାଇଁ ମିଳିଥାଏ। ଆଉ ସେଇ ଯେଉଁ ମାଷ୍ଟ ସେଲ୍ରେ ସାଇଟୋପ୍ଲାଜମ୍ ଅଛି, ସେଗୁଡ଼ାକରେ କ'ଣ ଥିବ? ଗ୍ରାନୁଲ୍ସ ଥିବ। ଆମେ ସେଲ୍ରେ ଡିସ୍କସନ୍ କରୁଥିଲେ, ସେଲ୍ କଣ୍ଟେଣ୍ଟକୁ ଆମେ କ'ଣ କହୁଛନ୍ତି? ଗ୍ରାନୁଲ୍ସ ବୋଲି କହୁଛନ୍ତି। ଏବଂ ମୁଁ ବୁଝେଇଥିଲି ସେ ଯେଉଁ ଟିଫିନ୍ ବକ୍ସ, ନାଇଁ କି? ଟିଫିନ୍ ବକ୍ସ ଭିତରେ କପ୍ ଏବଂ ତା ଭିତରେ ଭେଜ୍ ସୁପ୍, ଠିକ୍ ଅଛି। ଇଏ ହେଇଯାଉଛି ଟୋଟାଲ୍ ଟିଫିନ୍ଟା ହେଇଯାଉଛି ଆମର କ'ଣ? ସାଇଟୋପ୍ଲାଜମ୍। ଯେଉଁମାନେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରୁଛନ୍ତି, ସେମାନେ ଏଇ ଜିନିଷଟା ବୁଝିପାରିବେ। ନହେଲେ ଲାଗିବ ଯେ ସାର୍ କ'ଣ ନୂଆ ନୂଆ ପାଠ ପଢ଼ାଉଛନ୍ତି, ନାଇଁ କି? ଇଏ ହେଲା ଆମର କ'ଣ? ସାଇଟୋପ୍ଲାଜମ୍। ସାଇଟୋପ୍ଲାଜମ୍ ହେଉଛି କ'ଣ ନା ଗୋଟେ ସମ୍ପୂର୍ଣ୍ଣ ଏରିଆ। ଏଇ ଟୋଟାଲ୍ ଟିଫିନ୍ ବକ୍ସଟା ହେଉଛି କ'ଣ ନା ସାଇଟୋପ୍ଲାଜମ୍ ସେଲ୍ର। ଏ ସାଇଟୋପ୍ଲାଜମ୍ରେ କ'ଣ ଅଛି ନା ଆମର ଗ୍ରାନୁଲ୍ସ ଅଛନ୍ତି ସବୁ ବା ସେଲ୍ କଣ୍ଟେଣ୍ଟ ଅଛନ୍ତି, ଯେଉଁଗୁଡ଼ାକୁ ଆମେ ଟିନି ଅର୍ଗାନ୍ସ ବୋଲି କହୁଛନ୍ତି, ନାଇଁ କି? ସେ ଯେଉଁ ସାଇଟୋପ୍ଲାଜମରେ, ଆମର ମାଷ୍ଟ ସେଲ୍ର ସାଇଟୋପ୍ଲାଜମରେ ଯେଉଁ ଗ୍ରାନ୍ୟୁଲ୍ସ ବା ସେଲ୍ କଣ୍ଟେଣ୍ଟ ଅଛନ୍ତି, ସେଗୁଡ଼ାକ କ'ଣ କ'ଣ ନା ହେପାରିନ୍, ହିଷ୍ଟାମାଇନ୍ ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ସବଷ୍ଟାନ୍ସ ଅଛନ୍ତି। କିନ୍ତୁ ମୁଖ୍ୟ ଭାବରେ ଏଠି କିଏ କାମ କରୁଛି? ହେପାରିନ୍ ଆଣ୍ଡ ହିଷ୍ଟାମାଇନ୍, ନାଇଁ କି? ତ ଏଗୁଡ଼ାକ ଏଇ ଯେଉଁ ମାଷ୍ଟ ସେଲ୍ର ସେଲ୍ କଣ୍ଟେଣ୍ଟ ବା ଗ୍ରାନୁଲ୍ ରହିଲେ, ଯେତେବେଳେ ଟିସ୍ୟୁ କୌଣସି ପ୍ରକାର ଡ୍ୟାମେଜ୍ ହେଉଛି, ସେତେବେଳେ ଏ ସେଲ୍ କଣ୍ଟେଣ୍ଟ ଗୁଡ଼ାକ ସେ ସେଲ୍ରୁ ବା ସାଇଟୋପ୍ଲାଜମରୁ ରିଲିଜ୍ ହେଇଯାଆନ୍ତି। ତ ପିଲାମାନେ, ଏଇ ଯେଉଁ ସେଲ୍ କଣ୍ଟେଣ୍ଟ ଗୁଡ଼ାକର ରିଲିଜ୍ ହେବାର ଯେଉଁ ପ୍ରୋସେସ୍, ତାକୁ କ'ଣ କୁହାଯାଉଛି? ଡିଗ୍ରାନୁଲେସନ୍ ବୋଲି କୁହାଯାଉଛି। ଅବଭିୟସଲି କୁହାହେବ, ନାଇଁ କି? ସେଲ୍ର କଣ୍ଟେଣ୍ଟ ଗୁଡ଼ାକୁ ଆମେ କ'ଣ କହୁଛନ୍ତି? ଗ୍ରାନୁଲ୍ସ ବୋଲି କହୁଛନ୍ତି, ଠିକ୍ ଅଛି। ସ୍କିନ୍ର କୌଣସି ଜାଗାରେ ଏମିତି ଗୋଟେ କ୍ଷତ ହେଇଗଲା, ଠିକ୍ ଅଛି। କ୍ଷତ ହେଇଗଲେ କ'ଣ ହେବ ନା ମାଷ୍ଟ ସେଲ୍ରୁ ତାର ଏଇ ଯେଉଁ ସେଲ୍ କଣ୍ଟେଣ୍ଟସ୍ ବା ଗ୍ରାନ୍ୟୁଲ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକି କେଉଁଠିକି ଆସିବେ? ସେ କ୍ଷତ ଜାଗାକୁ ଆସିବେ। ତା ସହିତ ହେପାରିନ୍ ଅଛି, ସିଏ ଗୋଟେ ସେଲ୍ କଣ୍ଟେଣ୍ଟ, ସିଏ ବି ଆସିବ। ହିଷ୍ଟାମାଇନ୍ ଅଛି, ସିଏ ବି ସେଲ୍ କଣ୍ଟେଣ୍ଟ, ସିଏ ବି ଆସିବ। ଆରେ, ଆମେ କୌଣସି ଜାଗାରେ ଝଗଡ଼ା ହେଲେ କ'ଣ ଏ ଆସରେ ରାମ ଦାମ ଶ୍ୟାମ ଚାମୁ, ଆସ ସବୁ, ଆସ ଚାଲ। ସେ ଯିଏ ଯେଉଁଠି ସେ ସବୁ କିଏ ଖାଇବାରେ ଯିବ, କିଏ ଲାଟ୍ରିନ୍ ଭିତରେ ଥିବ, କିଏ କେଉଁଠି ଥିବ, ସେ ସବୁ ଧାଇଁବେ ସେଇଠି ଆଗ। ଆରେ ସାଙ୍ଗକୁ କହିଛନ୍ତି। ଠିକ୍ ସେମିତି ବଡ଼ିର କୌଣସି ଜାଗାରେ ଯଦି କୌଣସି କ୍ଷତ ହେଇଗଲା, ତାହେଲେ ଏଇ ଯେଉଁ ହେପାରିନ୍, ହିଷ୍ଟାମାଇନ୍ ବା ଅନ୍ୟାନ୍ୟ ସବଷ୍ଟାନ୍ସେସ୍ ଯେଉଁ ରହିଲା ବା ସେଲ୍ କଣ୍ଟେଣ୍ଟ ଗୁଡ଼ାକ ରହିଲା, ସେ ସମସ୍ତେ ଗୁଡ଼ାକ କ'ଣ ରିଲିଜ୍ ହେଇଯାଆନ୍ତି। ଆଉ କେଉଁଠିକି ଆସନ୍ତି? ସେ କ୍ଷତ ଜାଗାକୁ ଆସିକି ପହଞ୍ଚି ଯାଆନ୍ତି, ଠିକ୍ ଅଛି। ତ ଏଇ ଯେଉଁ ରିଲିଜ୍ ହେବାର ବା ଆସିବାର ଯେଉଁ ପ୍ରକ୍ରିୟା, ତାଙ୍କୁ କ'ଣ କୁହାଯାଏ? ଡିଗ୍ରାନୁଲେସନ୍ ବୋଲି କୁହାଯାଏ, okay. Degranulation is the releasing process of the granules. Granules ମାନେ ହେଉଛି ସେଲ୍ କଣ୍ଟେଣ୍ଟ। ସେଲ୍ କଣ୍ଟେଣ୍ଟ ମାନେ ହେଉଛି ଗୋଟେ ସେଲ୍ ଭିତରେ ଯାହା ଯାହା ଅଛି, ସେ ସବୁ ଗୁଡ଼ାକ ହେଉଛି ସେଲ୍ କଣ୍ଟେଣ୍ଟ। ବୁଝିହେଲା? ତ releasing process of granules is known as degranulation, okay. ତ ଏ ଯେଉଁ ହିଷ୍ଟାମାଇନ୍ ଆମେ ଜାଣିଲେ ସମସ୍ତେ ଆସିବେ। ତ ମୁଖ୍ୟ ଜିନିଷ ଦୁଇଟା କିଏ ତାଙ୍କ ଭିତରେ ଲିଡର ଦୁଇଟା ଏଇ ଗ୍ରାନୁଲ୍ସ ମାନଙ୍କ ଭିତରେ? ଗୋଟେ ହେଉଛି ହେପାରିନ୍ ଆଉ ଗୋଟେ ହେଉଛି ହିଷ୍ଟାମାଇନ୍, ଠିକ୍ ଅଛି। ତ ହିଷ୍ଟାମାଇନ୍ର କାମ କ'ଣ? Histamine involved in local and general inflammatory reaction.
ଠିକ୍ ଅଛି। ଯଦି କୌଣସି ଇନଫ୍ଲାମେଟୋରୀ ରିଆକ୍ସନ୍ ହେଲା, ତାହେଲେ କିଏ ସେଠି ଇନଭଲ୍ଭ ରହିବ ମେନଲି ନା ହିଷ୍ଟାମାଇନ୍। ଓକେ, ତାହେଲେ ହେପାରିନ୍ର କାମ କ'ଣ? ହେପାରିନ୍ର କାମ ହେଉଛି prevents coagulation of blood with which helps to maintain blood। ଆଚ୍ଛା ଛାଡ଼। ହେପାରିନ୍ କ'ଣ କରେ? ହେପାରିନ୍ ହେଉଛି ଆମର ଆଣ୍ଟିକୋଆଗୁଲାଣ୍ଟ ଫ୍ୟାକ୍ଟର ତାକୁ କୁହନ୍ତି ଆମେ, ନାଇଁ କି? କାହିଁକି ନା ସେ ରକ୍ତକୁ ଜମାଟ ବାନ୍ଧିବାକୁ ଦେବ ନାହିଁ, ବ୍ଲଡ଼ ଫ୍ଲୋ ଅନବରତ ହେଉଥିବ। ଓକେ, ଯଦି ଜମାଟ ବାନ୍ଧିଗଲା ତାହେଲେ କ'ଣ ହେବ? ବ୍ଲଡ଼ ଫ୍ଲୋ ଆଉ ଠିକ୍ରେ ହେଇପାରିବନି। ଯଦି ବ୍ଲଡ଼ ଫ୍ଲୋ ନ ହେବ, ବ୍ଲଡ଼ ସହିତ ଅକ୍ସିଜେନ୍ ଆସିପାରିବ କି? ଗ୍ଲୁକୋଜ୍ ଆସିପାରିବ କି? ଆସିପାରିବନି। ତେଣୁ ହେପାରିନ୍ କ'ଣ କରେ ନା ଆଣ୍ଟିକୋଆଗୁଲାଣ୍ଟ ଫ୍ୟାକ୍ଟର ହିସାବରେ ସାହାଯ୍ୟ କରେ। କ'ଣ? Anticoagulant factor. Which of the following is a anticoagulant factor of human body? ଆଉ ସାଙ୍ଗରେ କ'ଣ ଥିବ? ସେ ଅପସନ୍ରେ ହେପାରିନ୍ ଥିବ। ତେଣୁ ସେ ହେପାରିନ୍ରେ କ୍ଲିକ୍ କରିବେ। Okay, important question. Degranulation, important question. ହିଷ୍ଟାମାଇନ୍ର function, ଠିକ୍ ଅଛି, local and general inflammatory reaction କରାଇକି histamine, important question. Okay, ତ ହେପାରିନ୍ କ'ଣ କରିବ ନା ବ୍ଲଡ଼କୁ ଜମାଟ ବାନ୍ଧିବାକୁ ଦେବ ନାହିଁ ଏବଂ କ୍ଷତ ଜାଗାରେ ସେଥିପାଇଁ ଆମର ରକ୍ତ ବାହାରୁଥାଏ। ଆମେ କ'ଣ ଭାବନ୍ତି ଯେ ନାଇଁ, ଜଲ୍ଦି ମାନେ କ୍ଷତ ହଉ ହଉ ବ୍ଲଡ଼ଟା ଜମାଟ ବାନ୍ଧିଯିବ। ଏମିତି ହୁଏ କି କେବେ? ଏମିତି ହେଲେ କ'ଣ ହୁଅନ୍ତା ନା ସେ କ୍ଷତ ଜାଗାକୁ କ'ଣ ହେବ? ବ୍ଲଡ଼ ଫ୍ଲୋ ଠିକ୍ରେ ହୋଇପାରନ୍ତାନି। ଆଉ ବ୍ଲଡ଼ ଫ୍ଲୋ ନହେଲେ ବ୍ଲଡ଼ ସାଙ୍ଗରେ ଯେଉଁ ଆମର ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍ ଆସୁଛି, ସେ ଅକ୍ସିଜେନ୍ ଆଉ ଗ୍ଲୁକୋଜ୍ ବ୍ଲଡ଼ରେ ପହଞ୍ଚି ସେ କ୍ଷତ ଜାଗାରେ ପହଞ୍ଚି ପାରନ୍ତା ନାହିଁ। ଯଦି ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍ ନ ପହଞ୍ଚିବ, ତାହେଲେ କ'ଣ ହେବ? ଆମର ନେକ୍ରୋସିସ୍ ହେବ। କ'ଣ ହେବ? ନେକ୍ରୋସିସ୍ ହେବ। କାହିଁକି ନା ଅକ୍ସିଜେନ୍ ସପ୍ଲାଏ ଠିକ୍ରେ ନ ହେଇପାରିଲେ ଟିସୁ ନେକ୍ରୋସିସ୍ ହେବ, ହଁ କି ନାହିଁ? ବୁଝିଗଲା? ତେଣୁ ଯଦି ନେକ୍ରୋସିସ୍ ହେଇଗଲା, ତାହେଲେ ସେ କ୍ଷତ ଠିକ୍ରେ ଭରି ପାରିବ ନାହିଁ। ତ ପିଲାମାନେ, ଇଏ ଥିଲା ଆମର ସେଲ୍, କ'ଣ କ'ଣ ସବୁ ଥାଆନ୍ତି କନେକ୍ଟିଭ୍ ଟିସ୍ୟୁରେ, ତା ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ କନେକ୍ଟିଭ୍ ଟିସ୍ୟୁ। କ'ଣ? Types of connective tissue. ତ ପିଲାମାନେ, ଟିସ୍ୟୁକୁ କ୍ଲାସିଫାଇ କରାହେଇଛି ବା କନେକ୍ଟିଭ୍ ଟିସ୍ୟୁକୁ କ୍ଲାସିଫାଇ କରାହେଇଛି କେତେ ଭାଗରେ ନା ଦୁଇ ଭାଗରେ। ଦୁଇଟା ମୁଖ୍ୟ ବିଭାଗକରଣ କରାହେଇଛି ତା'ର। ଗୋଟେ ହେଉଛି ଆମ connective tissue proper and specialized connective tissue। ଠିକ୍ ଅଛି। ତ କନେକ୍ଟିଭ୍ ଟିସ୍ୟୁକୁ ମୁଖ୍ୟ ଦୁଇଟା ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆମର କନେକ୍ଟିଭ୍ ଟିସ୍ୟୁ ପ୍ରପର୍ ଏବଂ ଗୋଟେ ହେଉଛି ସ୍ପେଶିଆଲାଇଜ୍ କନେକ୍ଟିଭ୍ ଟିସ୍ୟୁ। ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ ପ୍ରପର୍, ୟାକୁ ପୁନଶ୍ଚ ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆମର ଲୁଜ୍ କନେକ୍ଟିଭ୍ ଟିସ୍ୟୁ, ଆଉ ଗୋଟେ ହେଉଛି ଆମର କ'ଣ? Dense connective tissue. ବୁଝିହେଉଛି? ଗୋଟେ ହେଉଛି ଲୁଜ୍ କନେକ୍ଟିଭ୍ ଟିସ୍ୟୁ, ଗୋଟେ ହେଉଛି ଡେନ୍ସ କନେକ୍ଟିଭ୍ ଟିସ୍ୟୁ। ଏବଂ ଫର୍ଦର ସ୍ପେଶିଆଲାଇଜ୍ କନେକ୍ଟିଭ୍ ଟିସ୍ୟୁକୁ ତିନିଟା ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆମର କାର୍ଟିଲେଜ୍, ଗୋଟେ ହେଉଛି ବୋନ୍ ବା ଓସିୟସ୍ ଟିସ୍ୟୁ, ଆଉ ଗୋଟେ ହେଉଛି liquid connective tissue. Okay, further connective tissue proper ଆମର ଦୁଇ ଭାଗରେ ହେଇଗଲା। ଗୋଟେ ହେଉଛି ଡେନ୍ସ ଆଉ ଗୋଟେ ହେଉଛି ଲୁଜ୍। ବୁଝିହେଲା? ଲୁଜ୍ କନେକ୍ଟିଭ୍ ଟିସ୍ୟୁ କେଉଁ ଗୁଡ଼ାକ ଆମର ନା ଏରିଓଲାର ଟିସ୍ୟୁ, ଯେଉଁଟାକି କେଉଁଠି ଦେଖିବା ପାଇଁ ମିଳେ ନା ସ୍କିନ୍ରେ ଦେଖିବା ପାଇଁ ମିଳେ, ସ୍କିନ୍ର ସବ୍ ଲେୟର୍ରେ ଦେଖିବା ପାଇଁ ମିଳେ। ସେଠି କ'ଣ କ'ଣ ଥାଏ ନା ଫାଇବ୍ରୋସାଇଟ୍ସ ଥାଏ ଏବଂ କୋଲାଜେନ୍ ଫାଇବର ଥାଏ। ବୁଝିହେଲା? ଦେନ୍ ଆସିଲା ଆମର ଆଡ଼ିପୋସ୍ ଟିସ୍ୟୁ। ଆଡ଼ିପୋସ୍ ଟିସ୍ୟୁ କେଉଁଠି ଦେଖିବା ପାଇଁ ମିଳେ ନା ହାଇପୋଡର୍ମିସ୍। ହାଇପୋଡର୍ମିସ୍, ହାଇପୋ ମାନେ କ'ଣ? ଡର୍ମିସ୍ର ଜଷ୍ଟ ତଳ ଲେୟାରରେ ଦେଖିବା ପାଇଁ ମିଳେ। ଠିକ୍ ଅଛି। ସେଥିରେ କ'ଣ କ'ଣ ସବୁ ଥାଏ ନା ଲିପିଡ଼ ଡ୍ରପଲେଟ୍ ସବୁ ଥାଏ, ଆଡ଼ିପୋସାଇଟ୍ସ ଯେଉଁଗୁଡ଼ାକ ମୁଁ କହିଲି। ଓକେ, ତା ସହିତ ଆଉ କ'ଣ ନା ରେଟିକୁଲାର ଟିସ୍ୟୁ। ରେଟିକୁଲାର ଟିସ୍ୟୁ କେଉଁଠି ଦେଖିବା ପାଇଁ ମିଳେ? ଆମର ସ୍ପ୍ଲିନ୍ରେ ଦେଖିବା ପାଇଁ ମିଳେ। ରେଟିକୁଲାର କହିଥିଲି ମୁଁ ନାଇଁ? ରେଟିକୁଲାର ଫାଇବର୍ସ କେଉଁଟା? Type 3 collagen fiber ହେଲା। ରେଟିକୁଲାର ଫାଇବର ଅଛି ନା ନାଇଁ କହିଥିଲି ନାଇଁ? ଆମର ସ୍ପ୍ଲିନ୍ରେ ଦେଖିବା ପାଇଁ ମିଳେ, ଲିଭରରେ ଦେଖିବା ପାଇଁ ମିଳେ, ନାଇଁ କି? ତ ରେଟିକୁଲାର ଫାଇବର୍ସ ଲେଖା ହେଇଛି। ଲିମ୍ଫୋସାଇଟ୍ସ ଲିମ୍ଫ ନୋଡ଼ରେ ଦେଖିବା ପାଇଁ ମିଳେ। ଓକେ, ଦେନ୍ ଆସିଲା ଆମର dense connective tissue. Dense connective ଟିସ୍ୟୁରେ କ'ଣ ନା dense regular, dense irregular, then elastic tissue. Dense ରେଗୁଲାରକୁ ଯଦି ଆମେ ଦେଖିବା, କେଉଁ ଗୁଡ଼ାକ ନା ଟେଣ୍ଡନରେ ଦେଖିବା ପାଇଁ ମିଳେ। ସେଥିରେ କ'ଣ ଥାଏ? କୋଲାଜେନ୍ ଫାଇବର ଥାଏ। ଡେନ୍ସ ଇରେଗୁଲାର ଡର୍ମିସ୍ରେ ଦେଖିବା ପାଇଁ ମିଳେ। ଏଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛନ୍ତି, ଯେଉଁ type 1, type 2, type 3, type 4, ନାଇଁ କି? ୟା ଭିତରେ ସବୁ ଅଛି। ଏବଂ ଇଲାଷ୍ଟିକ୍ ଟିସ୍ୟୁ ଇଏ କେଉଁଠି ଦେଖିବା ପାଇଁ ମିଳେ ନା ଆରଟା ୱାଲ୍ରେ ଦେଖିବା ପାଇଁ ମିଳେ। ଏଥିରେ କ'ଣ ଥାଏ? ଇଲାଷ୍ଟିକ୍ ଫାଇବର ଥାଏ। ଇଲାଷ୍ଟିକ୍ ଫାଇବର କେଉଁଥିରେ ତିଆରି ନା ଇଲାଷ୍ଟିନ୍ ନାମକ ପ୍ରୋଟିନ୍ରେ ତିଆରି। ଆଲୋଚନା କରିଛନ୍ତି ଆମେ ନାଇଁ? ମୁଁ ଜଷ୍ଟ କ୍ଲାସିଫିକେସନ୍ଟା ବୁଝେଇ ଦେଉଛି।
କାହିଁକିନା ରିକଲ୍ ହେଇଯିବ। ଦେନ୍ ଆମେ ଦେଖିବା ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁ। କାଟିଲେଜ୍ରେ ଆମେ କ'ଣ ଦେଖିଲେ? ହାଇଲିନ୍ କାଟିଲେଜ୍, ଯେଉଁଟାକି ଆମର ଟ୍ରାକିଆରେ ଅଛି। ଓକେ, ସେଥିରେ କ'ଣ ଅଛି ନା କଣ୍ଡ୍ରୋସାଇଟ୍ସ। ଇଲାଷ୍ଟିକ୍ କାଟିଲେଜ୍ କେଉଁଠି ଅଛି ନା ଇୟର୍ ପିନ୍ନା, ଆମର ଯେଉଁ କାନର ପିନ୍ନା, ଠିକ୍ ଅଛି, ଯେଉଁଠି ତୁମେ କ'ଣ ପିନ୍ଧୁଛ ନା ଆମର ଗୁଣା, ଏଇ ଯେଉଁ କଅଁଳିଆ ହାଡ଼ ନାମ ସୁଷୁମ୍ନା କ'ଣ କୁହାଯାଏ ତାକୁ, ହଁ, କଅଁଳି ହାଡ଼ ଯେଉଁଟା କୁରୁମ କୁରୁମ କରେ ହେଲା, ସେଥିରେ କ'ଣ ଅଛି? କଣ୍ଡ୍ରୋସାଇଟ୍ସ ଅଛି। ତାପରେ ଫାଇବ୍ରୋ କାଟିଲେଜ୍, ଯେଉଁଟାକି ଆମର ଇଣ୍ଟରଭର୍ଟିବ୍ରାଲ୍ ଡିସ୍କରେ ଅଛି, ସେଇଟା କେଉଁଥିରେ ତିଆରି ନା ଥିକ୍ କୋଲାଜେନ୍ ବଣ୍ଡଲରେ ତିଆରି ନାଇଁ। କାହିଁକି ଥିକ୍ କୋଲାଜେନ୍ ବଣ୍ଡଲରେ ତିଆରି ନା ଏଗୁଡ଼ାକ ସବୁ ଥିକ୍ କୋଲାଜେନ୍ ବଣ୍ଡଲ କେଉଁଟା ନା ଟାଇପ୍ 1, ମନେ ରଖିଥାଅ, କେଉଁଟା? ଟାଇପ୍ 1। ଟାଇପ୍ 1ର କାମ କ'ଣ? ସେ କାହିଁକି ଥିକ୍ ନା ସେ ଷ୍ଟ୍ରେଚ୍ ଆଉ ଟେନ୍ସିଲ୍ ଷ୍ଟ୍ରେଚ୍କୁ ରେଜିଷ୍ଟ କରିବା ପାଇଁ ତାକୁ ଡିଜାଇନ୍ କରିଛନ୍ତି ଈଶ୍ୱର, ହେଲା। ଦେନ୍ ଆସିଲା ଆମର କ'ଣ ନା ବୋନ୍ ଓସିୟସ୍। ବୋନ୍ ଓସିୟସ୍ ଟିସ୍ୟୁ କେଉଁଥିରେ ଦେଖିବା ପାଇଁ ମିଳେ ନା ଫିମର କ୍ରସ୍ ସେକ୍ସନରେ ଆମେ ଦେଖିବା ପାଇଁ ମିଳିବ। ଯେତେବେଳେ କାଟିକି ତାକୁ ଦେଖିବା, ନିଜ ନିଜର କାଟିକି ସମସ୍ତେ ଦେଖିବ, ହେଲା, ବୁଝିହେଲା? କେହି ଚେଷ୍ଟା କରିବ ନାହିଁ, ଘରେ ବହିରେ ଦେଖିପାରିବ, ହେଲା, ନିଜେ କିନ୍ତୁ ନିଜର ଅପରେସନ୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ଓକେ, ଜନହିତରେ ଜାରି। ତ ବୋନ୍ ଟିସ୍ୟୁ କେଉଁଠି ନା ଫିମର କ୍ରସ୍ ସେକ୍ସନରେ ଆମେ ଦେଖିପାରିବା, ଯେମିତିକି ଆମର ଏଇଠି କାଟିକି ଦେଖେଇ ଦିଆହେଇଛି, ଠିକ୍ ଅଛି। ଯାହା ପାଖରେ ବହି ଅଛି ସେମାନେ ଦେଖିପାରିବେ, ହେଲା। ଓଷ୍ଟିଅନ୍ସ ଅଛି, ଲାମେଲା ଅଛି, ଓକେ, ଲ୍ୟାକ୍ୟୁନା ଅଛି, ସେଣ୍ଟ୍ରାଲ କାନାଲ ଅଛି, ଏସବୁ ଜିନିଷ ଏଠି ଦେଖିବା ପାଇଁ ମିଳେ। ଓକେ, ଦେନ୍ ଆସିଲା ଆମର କନେକ୍ଟିଭ୍ ଟିସ୍ୟୁ। ଲିକ୍ୱିଡ଼ କନେକ୍ଟିଭ୍ ଟିସ୍ୟୁରେ ଗୋଟେ ଆସିଲା ଆମର କ'ଣ? ବ୍ଲଡ଼ ଏବଂ ଲିମ୍ଫ, ଯାହା ବିଷୟରେ ଆପଣମାନେ ଭଲ ଭାବରେ ଅବଗତ। ଯଦି ଅବଗତ ନାହାନ୍ତି, ତାହେଲେ ପୁଣି ବାରମ୍ବାର କହୁଛି କ'ଣ ଯେ ଆମର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଆଉ ସେଠି ଯାଇକି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଓକେ, ଜଲ୍ଦି ଜଲ୍ଦି। ଆପଣମାନେ କିଏ ସବସ୍କ୍ରାଇବ୍ ଠିକ୍ରେ କରୁନାହାନ୍ତି ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସ୍ମାର୍ଟ ବୋର୍ଡ଼ ଇଏ କରିପାରିନାହାନ୍ତି। ଓକେ, ତେଣୁ ଆମେ ସମସ୍ତେ ମିଳିମିଶିକି ଆମର ଓଡ଼ିଆ ନର୍ସିଂ କ୍ଲାସ୍ ପାଇଁ ଗୋଟିଏ ଇଲେକ୍ଟ୍ରିକାଲ୍ ସ୍ମାର୍ଟ ବୋର୍ଡ଼ର ବ୍ୟବସ୍ଥା କରିବା। ଓକେ, ତ ପିଲାମାନେ, ଏ ଯେଉଁ ଆମେ ପଢ଼ିଲେ connective tissue proper, specialized connective tissue, ନାଇଁ କି, ଏସବୁ ଜିନିଷ ଯେଉଁ ଆମେ ଡିସ୍କସନ୍ କଲେ, ମୁଁ କହିଲି, ତୁମେମାନେ ବୁଝିଲ, ଶୁଣିଲ, ଓକେ, ଯାହା ବି କଲ, କେହି ତ ଗୋଟେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କମେଣ୍ଟ କରିକି ପଚାରିନ ଯେ ସାର୍, କନେକ୍ଟିଭ୍ ଟିସ୍ୟୁ ପ୍ରପର୍ ଆଉ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁ ଭିତରେ ପାର୍ଥକ୍ୟ କ'ଣ? ଆମେ ତ ସେ ଗୋଟେ ନାଁ ଦେଇଦେଇଥିଲେ ବି ହେଇଥାନ୍ତା, ନାଇଁ କି? କାହିଁକି ନା what is the difference between connective tissue proper and specialized connective tissue? ସେଇ ଜିନିଷଟା ମୁଁ ଲେଖିଦେଇଛି, କାହିଁକି ନା ମୁଁ ଚାହୁଁଛି ଯେ କାହାରି କୌଣସି ଜିନିଷରେ ଡାଉଟ୍ ନ ରହୁ। ଏମିତି ତ ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, କିନ୍ତୁ ଷ୍ଟିଲ୍ ଆମେ ଗୋଟେ ଜିନିଷ ଆଲୋଚନା କରୁଛନ୍ତି ମାନେ ବେସିକ୍ ଡାଉଟ୍ ଗୁଡ଼ାକ କ୍ଲିଅର୍ ହେଇଯିବା ଉଚିତ, ବେଶୀ ଡିପ୍ଲି ନହେଲେ ବି। ଓକେ, ତ କନେକ୍ଟିଭ୍ ଟିସ୍ୟୁ ପ୍ରପର୍ ଆଉ connective tissue, specialized connective tissue ପାର୍ଥକ୍ୟ କ'ଣ ନା ଆମେ ଦେଖିବା as per the matrix। Connective tissue ଗୁଡ଼ାକ ଦେଖିବା ପାଇଁ flexible, gel like ground substance with protein fibers ଥାନ୍ତି। କିନ୍ତୁ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁରେ କ'ଣ ନା ଏଗୁଡ଼ାକ ରିଜିଡ଼, ଭେରି କରନ୍ତି। ରିଜିଡ଼ କେମିତି ନା ବୋନ୍କୁ ଦେଖ, ସେ ବୋନ୍କୁ ଦେଖିବା ଯଦି, ସେ କ'ଣ ରିଜିଡ଼, ଫାର୍ମ, ଯେମିତି ଆମର କାଟିଲେଜ୍ ଏବଂ ଫ୍ଲୁଇଡ଼, ତିନିଟା ତାର କ'ଣ ଗ୍ରାଉଣ୍ଡ ସବଷ୍ଟାନ୍ସ ତିନି ଟାଇପ୍ର। ଇଏ ଯେମିତି କନେକ୍ଟିଭ୍ ଟିସ୍ୟୁଟା ଦେଖିବା ପାଇଁ ସେମି ସଲିଡ଼ ବା ଜେଲ୍ ଲାଇକ୍ର କନେକ୍ଟିଭ୍ ଟିସ୍ୟୁ ପ୍ରପର୍, କିନ୍ତୁ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁଟା ଭେରି କରିବ, ସିଏ ସିମେଟ୍ରିକାଲି ସେମିତି ହେଇପାରିବ ନାହିଁ। ଓକେ, ବୋନ୍ ଜାଗାରେ ଯଦି ଦେଖିବା, ମାନେ ସ୍ଥାନ କାଳ ପାତ୍ର ଅନୁସାରେ ତାର ରୂପ ପରିବର୍ତ୍ତନ ହେଉଛି। ବୋନ୍ ଜାଗାରେ ସେଇଟା ରିଜିଡ଼, ଓକେ, କାଟିଲେଜ୍ ଭଳିଆ ସ୍ଥାନରେ ସେଇଟା ହେଉଛି ଫାର୍ମ ଏବଂ ବ୍ଲଡ଼ ଭଳିଆ ଟିସ୍ୟୁ ପାଇଁ ସେଇଟା ହେଉଛି କ'ଣ? ଫ୍ଲୁଇଡ଼। ଦେନ୍ ମେନ୍ ସେଲ୍ ଟାଇପ୍ ସବୁ କ'ଣ କ'ଣ ଅଛି ନା କନେକ୍ଟିଭ୍ ଟିସ୍ୟୁରେ ଆମର ଅଛି fibroblast, macrophages, mast cell, adipocyte ବା ଫ୍ୟାଟ୍ ସେଲ୍, ଏଗୁଡ଼ାକ ଆମେ ଦେଖିଲେ। କିନ୍ତୁ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁରେ ଆମେ କ'ଣ ଦେଖିଲେ? ଦେଖିଲେ ନା ନାହିଁ ଏଠି ନା କଣ୍ଡ୍ରୋସାଇଟ୍ସ, ଓକେ, ସେଣ୍ଟ୍ରାଲ କେନାଲ, ଏଗୁଡ଼ାକ ଦେଖିଲେ। ଠିକ୍ ସେଇଆକୁ ଯେଉଁ ଓଷ୍ଟିଓସାଇଟ୍, କଣ୍ଡ୍ରୋସାଇଟ୍, ବ୍ଲଡ଼ ସେଲ୍, ଏଗୁଡ଼ାକ ଅଛି ସବୁ। ଯଦି ଡିଷ୍ଟ୍ରିବ୍ୟୁସନ୍ ଏରିଆକୁ ଆମେ ଯଦି ଦେଖିବା, ତାହେଲେ connective tissue throughout the body ବା ସବୁ ଅର୍ଗାନର ସରାଉଣ୍ଡିଂରେ ପ୍ରେଜେଣ୍ଟ ଅଛି। କିନ୍ତୁ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁ ଆମର ଲୋକାଲାଇଜ୍ ସ୍ପେସିଫିକ୍ ସିଷ୍ଟମ୍, ଯେମିତି ସ୍କେଲିଟାଲ୍ ସିଷ୍ଟମ୍, ସାର୍କୁଲେଟରୀ ସିଷ୍ଟମ୍, କିଛିଟା ସ୍ପେସିଫିକ୍ ସିଷ୍ଟମ୍ରେ ଦେଖିବା ପାଇଁ ମିଳେ। ଓକେ, ଯଦି ପ୍ରାଇମେରୀ ରୋଲ୍ ଦେଖିବା, କନେକ୍ଟିଭ୍ ଟିସ୍ୟୁର ପ୍ରାଇମେରୀ ରୋଲ୍ କ'ଣ ନା ବାଇଣ୍ଡିଂ, ସପୋର୍ଟ, କୁସନିଂ, ହେଲା, ଆରାମ ମାନେ ଗଦି ପ୍ରୋଭାଇଡ଼ କରିବା, ଠିକ୍ ଅଛି, ଏବଂ ମେଟାବଲିକ୍ ଏକ୍ସଚେଞ୍ଜ କରେ ସିଏ। କିନ୍ତୁ ସ୍ପେଶାଲାଇଜ୍ କନେକ୍ଟିଭ୍ ଟିସ୍ୟୁ କ'ଣ କରେ? ରିଜିଡ୍ ଷ୍ଟ୍ରକ୍ଚର୍ ଅଛି ତା'ର, ଓକେ। ରିଜିଡ୍ ଷ୍ଟ୍ରକ୍ଚରକୁ ସପୋର୍ଟ ପ୍ରୋଭାଇଡ଼ କରିବ ସିଏ, ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ ଏବଂ ମୁଭମେଣ୍ଟ ଓ ଟ୍ରାନ୍ସପୋର୍ଟେସନରେ ହେଲ୍ପ କରିବ। ବୁଝିହେଲା? Then what is the basic difference between loose connective tissue and dense connective tissue? ନା, loose connective tissue act as a flexible packing material and support system for the body. ଠିକ୍ ଅଛି, ବହୁତ ଇଜି ୱାର୍ଡ଼ ୟୁଜ୍ କରୁଛି, ଇଜି ସେଣ୍ଟେନ୍ସ, ସମସ୍ତେ ବୁଝିପାରିବେ। Loose connective tissue act as a flexible packing material, ଠିକ୍ ଅଛି, and support system for the body. Because its fiber are loosely arranged, it allow for the movement, fluid storage and the diffusion of nutrients. Clear ହେଇଗଲା ନା? ଲୁଜ୍ କନେକ୍ଟିଭ୍ ଟିସ୍ୟୁ କ'ଣ? ଏଇଟା ଗୋଟେ ଆମର ବଡ଼ି ପାଇଁ ଫ୍ଲେକ୍ସିବୁଲ୍ ଏବଂ ସପୋର୍ଟ ସିଷ୍ଟମ୍ ଭାବରେ କାମ କରେ। ଏହାର ଟିସ୍ୟୁ ଗୁଡ଼ାକ ବା ଫାଇବର୍ସ ଗୁଡ଼ାକ ଲୁଜଲି କନେକ୍ଟେଡ଼ ଥିବାରୁ ସେ କ'ଣ କରେ ନା ଫ୍ଲୁଇଡ଼ର ମୁଭମେଣ୍ଟ, ଷ୍ଟୋରେଜ୍ ଏବଂ ନ୍ୟୁଟ୍ରିଏଣ୍ଟସର ଡିଫ୍ୟୁଜନକୁ ଏଲାଉ କରିଥାଏ ବା ହେଲ୍ପ କରିଥାଏ। ସେଇ ଜାଗାରେ ଡେନ୍ସ କନେକ୍ଟିଭ୍ ଟିସ୍ୟୁ କ'ଣ? Act as a high strength cable or sheet. ଠିକ୍ ଅଛି, ଡେନ୍ସ କନେକ୍ଟିଭ୍ ଟିସ୍ୟୁଟା ଲାଗି ଲାଗିକି ଏକଦମ ପ୍ୟାକ୍ଟ ହେଇକି ଥାଏ, ଯିଏକି କେଉଁଥିପାଇଁ ଡିଜାଇନ୍ କରାହେଇଥାଏ ଏମିତି ନା ସିଏ ଗୋଟେ କେବୁଲ୍ ବା ସିଟ୍ ଭଳିଆ ତାର ପାଖରେ ସେ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିବ ବଡ଼ିକୁ। Because it's fibre, ଯେଉଁଟାକି ଆମର mainly collagen, are densely packed, it is built to withstand heavy mechanical stress and pull in specific direction. ସେ ଜିନିଷଟା ମୁଁ କହିଲି, ବୁଝିହେଲା? ତ ଏବେ ଆମେ ଆସିବା, ମୁଁ ଯେଉଁ ଜିନିଷଟା କହିଥିଲି କ'ଣ ନା ଆଡ଼ିପୋସ୍ ଟିସ୍ୟୁ, ୟା ବିଷୟରେ ଟିକେ। ବାକି ସବୁ ଜିନିଷ ତ ଠିକ୍ରେ ବୁଝିହେଲା, କିନ୍ତୁ ଆଡ଼ିପୋସ୍ ଟିସ୍ୟୁ ବିଷୟରେ ଆଉ ଟିକେ ଆଲୋଚନା ଆମେ କରିଦେବା। ତ ପିଲାମାନେ, ଯେଉଁ ଆଡ଼ିପୋସ୍ ଟିସ୍ୟୁ ମୁଁ କହିଲି, ଏଇଟା ମନେ ରଖିଥା, ଏଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆସେ, ସେଥିପାଇଁ ଏଇଟା ମୁଁ କହୁଛି। ଆଡ଼ିପୋସ୍ ଟିସ୍ୟୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ ଆଉ ଗୋଟେ ହେଉଛି ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ। କ'ଣ? White adipose tissue and brown adipose tissue. ମନେ ରଖିଥାଅ, ଆମର ଯେଉଁ ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ ରହିଲା, ସେଇଟା ଟୋଟାଲ୍ ବଡ଼ି ୱେଟ୍ର 20ରୁ 25% ହେଉଛି ଆମର କ'ଣ? White adipose tissue. Okay, body ୱେଟ୍ର 20ରୁ 25% ହେଉଛି ଆମର କ'ଣ? ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ। ଆଉ ଏଇ ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ ଯେଉଁଗୁଡ଼ାକ ଏକ୍ଜାମ୍ରେ ଆସିବ, ମୁଁ ସେଗୁଡ଼ାକ କହିଦେଉଛି। ଆଡ଼ିପୋସ୍ ଟିସ୍ୟୁ ତ ଜାଣିଛ କେଉଁଥିରେ ତିଆରି? ୟାର ସେଲ୍କୁ ଆଡ଼ିପୋସାଇଟ୍ କୁହାଯାଏ, ଯେଉଁ ଫ୍ୟାଟ୍ ସେଲ୍ ହେଲା ଆଡ଼ିପୋସାଇଟ୍। ଓକେ, ଆଡ଼ିପୋସାଇଟ୍ ହେଉଛି ତା'ର ମୂଳ ଏକକ। ୟାର କାମ କ'ଣ ନା ଇନ୍ସୁଲେସନ୍। ମନେ ରଖିଥାଅ, କ'ଣ କାମ ନା ଇନ୍ସୁଲେସନ୍ ପ୍ରୋଭାଇଡ଼ କରିବା, ଉଷୁମ ପ୍ରୋଭାଇଡ଼ କରିବା। ଓକେ, ତ କେତେଟା ଭାଗରେ ବିଭକ୍ତ ଏଇ ଆଡ଼ିପୋସାଇଟ୍ସ ବା ଆଡ଼ିପୋ ଟିସ୍ୟୁ? ସେଟା ଆମର ଦୁଇ ଭାଗରେ ବିଭକ୍ତ, ହ୍ୱାଇଟ୍ ଏବଂ ବ୍ରାଉନ୍। କେତେଟା ଜିନିଷ ହେଉଛି ଆଡ଼ିପୋସ୍ ଟିସ୍ୟୁ କେଉଁଥିରେ ତା'ର ଏକକ ଆଡ଼ିପୋସାଇଟ୍ସ। ଆଡ଼ିପୋସାଇଟ୍ସରେ କ'ଣ ଅଛି ନା ଫ୍ୟାଟ୍ ସେଲ୍ ଅଛି। ଓକେ, କ'ଣ ଅଛି? ଫ୍ୟାଟ୍ ସେଲ୍ ଅଛି। ଏଇ ଆଡ଼ିପୋସ୍ ଟିସ୍ୟୁର କାମ କ'ଣ? ଇନ୍ସୁଲେସନ୍ ପ୍ରୋଭାଇଡ଼ କରିବା। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ହ୍ୱାଇଟ୍ ଏବଂ ବ୍ରାଉନ୍। ହ୍ୱାଇଟ୍ର ଓଜନ କେତେ ନା ଆମ ଟୋଟାଲ୍ ବଡ଼ି ୱେଟ୍ର, ନିଜର ଓଜନ ଯାହା ଅଛି, ମନେକର କିଏ ଯଦି 80 କେଜି ଅଛି, ତାହେଲେ ଆପ୍ରୋକ୍ସିମେଟଲି 16ରୁ 20 କେଜି ହେଉଛି କ'ଣ ନା ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ। ଏଇଟା ମନେ ରଖିଥାଅ, ଠିକ୍ ଅଛି। ଟୋଟାଲ୍ ବଡ଼ି ୱେଟ୍ର 20ରୁ 25% ହେଉଛି ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ। ଏଇଟା ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ କାହା କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଏ? ଆଡଲ୍ଟ ପାଖରେ ଅଧିକ ମାତ୍ରାରେ ଦେଖାଯାଏ। ଠିକ୍ ଅଛି, ହ୍ୱାଇଟ୍ ଆଡ଼ିପୋସ୍ ଟିସ୍ୟୁ ଆଡଲ୍ଟ ପାଖରେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳେ, କିନ୍ତୁ ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ ଚାଇଲ୍ଡ ପାଖରେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳେ। ସେଥିପାଇଁ ଶୀତ ଦିନରେ ଆଉ ଅଧିକା ଗରମ କିଏ, ଇନ୍ସୁଲେସନ୍ କିଏ ପ୍ରୋଭାଇଡ଼ କରେ ନା ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ ଅଧିକା ହିଟ୍ ପ୍ରୋଭାଇଡ଼ କରେ, more heat. Okay, more heat କିଏ ପ୍ରୋଭାଇଡ଼ କରେ? ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ। ମ୍ୟାକ୍ସିମମ୍ ଆମାଉଣ୍ଟରେ କେଉଁଠି ଦେଖିବା ପାଇଁ ମିଳେ? ଚିଲଡ୍ରେନ୍ ପାଖରେ ଦେଖିବା ପାଇଁ ମିଳେ। ଓକେ, ସେଥିପାଇଁ ଶୀତ ଦିନରେ ଆମେ କମ୍ବଳରେ ଘୋଡ଼େଇ ହେଇକି ଶୋଇଥିବା, କିନ୍ତୁ ଛୋଟ ଛୁଆମାନେ, ଯେଉଁମାନେ ବର୍ଷକର ଦେଢ଼ ବର୍ଷକର ଛୁଆ, ସେମାନେ ଖାଲି ଦେହରେ ବି ସେମିତି ଦୌଡ଼ୁଥିବେ, କିଛି ଅସୁବିଧା ନାହିଁ, ଖେଳୁଥିବେ ସେମାନେ। ଓକେ, ସୋ ଯଦି ଆମେ ମୋର୍ ହିଟ୍ କଥା କହିବା, ତାହେଲେ ହ୍ୱାଇଟ୍ ଏବଂ ବ୍ରାଉନ୍ କମ୍ପାରିଜନ୍ରେ କିଏ ଅଧିକା ହିଟ୍ ପ୍ରୋଭାଇଡ଼ କରେ ନା ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ ପ୍ରୋଭାଇଡ଼ କରେ। କାହା ପାଖରେ ଦେଖାଯାଏ ନା ଚିଲଡ୍ରେନ୍ ମାନଙ୍କ ପାଖରେ ଦେଖାଯାଏ। ବ୍ରାଉନ୍ ଆଡ଼ିପୋସ୍ ଟିସ୍ୟୁ ଆଡଲ୍ଟରେ ବି ଦେଖାଯାଏ, କିନ୍ତୁ ଆଡଲ୍ଟର ଚେଷ୍ଟ ଜାଗାରେ ସ୍ଲାଇଟଲି ଦେଖାଯାଏ। ଓକେ, ଆଡଲ୍ଟର ଚେଷ୍ଟରେ ସ୍ଲାଇଟଲି ଦେଖାଯାଏ, SLIGHTLY, slightly ଦେଖିବା ପାଇଁ ମିଳେ। କିନ୍ତୁ ଆଡଲ୍ଟ ପାଖରେ କେଉଁଟା ଅଧିକା ଥାଏ? ହ୍ୱାଇଟ୍ ଅଧିକା ଥାଏ। ଓକେ, ତ this is all about the connective tissue.
ଓକେ, ୟାର ନେକ୍ସଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ଏବାଉଟ୍ ଦ ଆମର କ'ଣ ରହିଥିଲା ଟର୍ମଟା କହିଥିଲି, ଟିସୁ ଆମର କେତେ ପ୍ରକାର? ECMN। ଇରେ ଆମେ ଏପିଥେଲିଆଲ ଟିସୁ ପଢ଼ିଦେଲେ, ସିରେ ଆମେ ଆଜି ଆମର ସରିଗଲା କ'ଣ? Connective tissue. ଏମ୍ରେ muscle tissue and nervous tissue ଆମେ ନେକ୍ସଟ କ୍ଲାସ୍ରେ ଆଟ୍ ଏ ଟାଇମ୍ ପଢ଼ିଦେବା, ସେଇଟା ଅଳ୍ପ ଅଳ୍ପ ଅଛି। ଓକେ, ସୋ ବର୍ତ୍ତମାନ ଆମେ ରିଟର୍ନ କରିବା ଆମର କୋଶ୍ଚିନ୍କୁ। Which type of following known as reticular fiber? Type 3, right answer option C. ବୁଝିହେଲା? Elastic fiber is a key components of car? Fat cell, mast cell, leukocyte ଆଉ ଫାଇବ୍ରୋବ୍ଲାଷ୍ଟ। କାର? ଇଲାଷ୍ଟିକ୍ ଫାଇବର ଫାଇବ୍ରୋବ୍ଲାଷ୍ଟର ହେଉଛି କି କମ୍ପୋନେଣ୍ଟ। କେଉଁଥିରେ ତିଆରି ନା ଇଲାଷ୍ଟିନ୍ ନାମକ ପ୍ରୋଟିନ୍ରେ ତିଆରି। Kupffer cell can be seen in କେଉଁଠି? ଲିଭର। ଓକେ, ତାକୁ କ'ଣ କୁହାଯାଏ ନା ହେପାଟିକ୍ ମାକ୍ରୋଫେଜେସ୍। ତାର ଅନ୍ୟ ନାମ କ'ଣ? ହେପାଟିକ୍ ମାକ୍ରୋଫେଜେସ୍। ଓକେ, ବୁଝିହେଲା? ହୋପ୍ ଆପଣ ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲଟାକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଟିକେ ସବସ୍କ୍ରାଇବର ଠିକ୍ରେ ବଢ଼ୁନାହାନ୍ତି। ଓକେ, ଯଦି କିଛି ଅସୁବିଧା ହେଉଛି, ଇମ୍ପ୍ରୁଭମେଣ୍ଟ ଦରକାର, ତାହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ ସହ। Till then, take care, bye bye.